ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ବଢୁଛି ଗୁଣି ଗାରେଡ଼ି ଜନିତ ହତ୍ୟାକାଣ୍ଡ, ଯାହା ରିପୋର୍ଟ ଆସିଛି ଗୋଟିଏ ତଥ୍ୟ ଅନୁଯାୟୀ 2010ରୁ 2019 ନଭେମ୍ବର ମଧ୍ୟରେ ଓଡ଼ିଶାରେ 533 ଜଣଙ୍କୁ ହତ୍ୟା କରାଯାଇଛି ଏହି ଗୁଣି ଗାରେଡ଼ି ଏବଂ ବିଷୟକୁ ନେଇକି ବା ସନ୍ଦେହ କରାଯାଇ ଏବଂ ଡାହାଣୀ ସନ୍ଦେହରେ ମଧ୍ୟ। ଏବଂ ଯାହା ରିପୋର୍ଟ କହୁଛି, ମୟୂରଭଞ୍ଜ ଜିଲ୍ଲା ସର୍ବାଧିକ ଏଭଳି ଘଟଣା ଘଟିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି କେନ୍ଦୁଝର, ତୃତୀୟ ସ୍ଥାନରେ ସୁନ୍ଦରଗଡ଼ ଏବଂ ଚତୁର୍ଥ ସ୍ଥାନରେ ଗଞ୍ଜାମ ଜିଲ୍ଲା ରହିଛି ଏବଂ ତାପରକୁ ରହିଛି ରାୟଗଡ଼ା ଜିଲ୍ଲା। ଏହିସବୁ ଜିଲ୍ଲାମାନଙ୍କରେ ଏହି ଅନ୍ଧବିଶ୍ୱାସ ଯୋଗୁଁ ଗୁଣି ଗାରେଡ଼ି ହେଉ ବା ଡାହାଣୀ ସନ୍ଦେହରେ ଏଭଳି ହତ୍ୟାକାଣ୍ଡ ଘଟାଯାଉଛି ଏବଂ ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଯେଉଁ ରିପୋର୍ଟ କହୁଛି, ପ୍ରତିବର୍ଷ ହାରାହାରି 53 ଜଣଙ୍କୁ ହତ୍ୟା କରାଯାଉଛି ଏହି ଘଟଣାକୁ ନେଇକି। ଏସବୁ ବିଷୟକୁ ନେଇ ଆମେ ଆଜି ଆଲୋଚନା କରୁଛେ, କିଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସ ଆଜି ବି ଲୋକଙ୍କ ମଧ୍ୟରେ ରହିଆସିଛି ଏବଂ ଯାହାଫଳରେ ଏଭଳି ହତ୍ୟାକାଣ୍ଡ ଘଟୁଛି ଏବଂ ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି କି 533 ଜଣଙ୍କୁ ଆଜି ସୁଦ୍ଧା ହତ୍ୟା କରାଯାଇ ସାରିଲାଣି। ଯଦି ଆମେ ରିପୋର୍ଟ ଦେଖିବା 2010ରୁ 2019 ସେପ୍ଟେମ୍ବର ମଧ୍ୟରେ। ଏସବୁ ବିଷୟ ଦିଗକୁ ବିଚାରକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ବଢୁଛି ଅନ୍ଧବିଶ୍ୱାସ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଢୁଛି ଅନ୍ଧବିଶ୍ୱାସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଥ ଅଛନ୍ତି ମନସ୍ତତ୍ତ୍ୱବିତ୍ ଏବଂ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବିଶ୍ୱପ୍ରିୟ କାନୁନଗୋ ଆପଣଙ୍କ ପାଖକୁ। ଯେଉଁ ଘଟଣା ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏବେ, ଗୁଣି ଗାରେଡ଼ିକୁ ନେଇକି ହତ୍ୟାକାଣ୍ଡର ମାତ୍ରା ବଢ଼ିବାରେ ଲାଗିଛି ଓଡ଼ିଶା ଭଳି ଆମ ରାଜ୍ୟରେ। ଗୁଣି ଗାରେଡ଼ିକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରିପୋର୍ଟ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛି କି କିଭଳି ଭାବରେ ଗୁଣି ଗାରେଡ଼ିକୁ ନେଇ କାହାକୁ ହତ୍ୟା କରାଗଲାଣି ନ ବିଭିନ୍ନ ସ୍ଥାନରେ ବିଭିନ୍ନ ଏବଂ ଡାହାଣୀ ସନ୍ଦେହରେ ମଧ୍ୟ ହତ୍ୟାକାଣ୍ଡ କରାଯାଉଛି। କିନ୍ତୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ତଥ୍ୟ, ତାହା ଏବେ ଉଦ୍ବେଗର ବିଷୟ ପାଲଟିଛି। ଯାହା କହୁଥିଲି, 2010ରୁ 2019 ନଭେମ୍ବର ଭିତରେ 533 ଜଣଙ୍କୁ ହତ୍ୟା କରାଯାଇ ସାରିଲାଣି ଏଇ ଦିଗକୁ ଆଧାର କରି ଏବଂ ସବୁଠାରୁ ଅଧିକ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଆମେ ଦିନକୁ ଦିନ କହୁଛେ ଶିକ୍ଷିତ ହେଉଛେ ଏବଂ ପ୍ରଶାସନ ଏବଂ ସରକାରୀ କ୍ଷେତ୍ରରେ ଅଧିକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବି ଗୁଣିଗାରେଡ଼ିକୁ ବା ଡାହାଣୀ ସନ୍ଦେହକୁ ନେଇ ହତ୍ୟାକାଣ୍ଡ କରାଯାଉଛି। ବାସ୍ତବରେ ଆମେ ସେତିକି ଆଗକୁ ଆସିନାହିଁ ନା ଏବେ ବି ସେଇ ପୁରୁଣା ଢଙ୍ଗରେ ଅଛେ, ଏବେ ବି ଅନ୍ଧବିଶ୍ୱାସ ଆମ ଭିତରେ ଭରି ରହୁଛି?
ଆମେ ତ କିଛି ଆଗକୁ ଆସିଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ଆମ ଭିତରେ ଏଇଭଳି ଭାବରେ ଅନ୍ଧବିଶ୍ୱାସ ଆମେ ନ କହିକରି ତାକୁ କୁବିଶ୍ୱାସ, କୁସଂସ୍କାର, ଭିତ୍ତିହୀନ ଅବୈଜ୍ଞାନିକ ବିଶ୍ୱାସ।
ଅମୂଳକ, ଭିତ୍ତିହୀନ ବିଶ୍ୱାସ।
କାରଣ ଅନ୍ଧବିଶ୍ୱାସ ଗୋଟେ ବିଶ୍ୱାସ।
ଅନ୍ଧବିଶ୍ୱାସ କହିଲା ବେଳକୁ ଆମେ ଟିକେ ଦୃଷ୍ଟିହୀନ ଲୋକଙ୍କୁ ବି ଗାଳି ଦେଉଛନ୍ତି, ତେଣୁ ଆମେ ଅନ୍ଧବିଶ୍ୱାସ ନ କହିବା ଭଲ। ଏଇଭଳି ଭାବରେ ଆମର ଯେଉଁ ଭୁଲ ବିଶ୍ୱାସ, କାରଣ ଆଜି ଆମେ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁ ବିଭ୍ରାନ୍ତି ବି ଆମକୁ କରିଦିଆଯାଇପାରୁଛି, ଏଗୁଡ଼ାକ ବି ସେଇ ଆମର ସବୁ ଭୁଲ ବିଶ୍ୱାସ ଯୋଗୁରୁ, ଭୁଲ ବିଚାର ଯୋଗୁରୁ ହେଉଛି।
ନାଇଁ, ମୁଁ ବେସିକାଲି ଯେଉଁ ସାମାଜିକ କର୍ମୀ ହିସାବରେ ଆପଣ ଦେଖିଥିବେ ଏ ଘଟଣା, ଏପରି ଘଟଣା କେମିତି ଆସେ ସାମ୍ନାକୁ?
ଏଇ ଯେଉଁ ଆପଣ ଯେଉଁ ଅଞ୍ଚଳ ଗୁଡ଼ାକ କହିଲେ, ସେସବୁ ଅଞ୍ଚଳ ମାନଙ୍କରେ ଏଇଭଳି ଘଟଣା ଘଟିବା ପଛରେ ସବୁ ଅନେକ କାରଣ ଅଛି। ତା ଭିତରେ ମୁଖ୍ୟ କାରଣ ଗୁଡ଼ିକ ଆମେ ଯଦି ଦେଖିବା, ସେଠି ଆମର ଶିକ୍ଷାର ବେଶୀ ଶିକ୍ଷା ପହଞ୍ଚି ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା ସେମିତି ଭଲରେ ପହଞ୍ଚି ନାହିଁ ଏବଂ ଏଇ ଯେଉଁ ଆମର ବହୁତ ପୁରୁଣା ସମୟରୁ ଏମିତି ଭାବରେ ଗୁଣି ଗାରେଡ଼ି କଲେ ଲୋକ ଭଲ ହେଇଯିବେ। ଆପଣ ଭୁବନେଶ୍ୱରରେ ବି ଦେଖିବେ ଯେ ଗୁଣିଆ ପାଖକୁ ବି ଲୋକ ଯାଉଛନ୍ତି, ଏତେ ସୁବିଧା ସୁଯୋଗ ଥାଇକିରି, ସ୍ୱାସ୍ଥ୍ୟ ସେବାରେ ଯେଉଁ ସୁବିଧା ସୁଯୋଗ ଥାଇକିରି ବି ଲୋକ ବି ଯାଉଛନ୍ତି। ତେଣୁ ସେଠି ଗୁଣିଆ ପାଖକୁ ଯିବେ ସେମିତି। ତାପର କଥାଟା ଆସୁଛି କ'ଣ ନା, ଯେଉଁ ଗୁଣିଆ ଯଦି କାହାର କିଛି କ୍ଷତି ହେଲା, ଏଇ ଗୁଣି ଗାରେଡ଼ି ସକାଶେ କ୍ଷତି ହେଲା। ଏବଂ ଏଇ ତାର ଗୋଟେ ପୁଣି ଦୁଇଟା କାରଣ ରହୁଛି। ଗୋଟେ କାରଣ ହେଉଛି କେତେ ଗୁଡ଼ିଏ ଜାଗାରେ କାଲକୁଲେଟେଡ୍, ଏଇ ଯେଉଁ ଆଟାକ୍ ହେଉଛି କେତେ ଗୁଡ଼ିଏ ଜାଗାରେ କାଲକୁଲେଟେଡ୍ ହେଉଛି, ଆଉ କେତେ ଗୁଡ଼ିଏ ଜାଗାରେ ଅକସ୍ମାତ ହେଉଛି। କାଲକୁଲେଟେଡ୍ ଦୁଇଟା ଯାକ ଆଟାକ୍ରେ ଆପଣ ଦେଖିବେ ଯେ ସବୁବେଳେ ସଫ୍ଟ ଟାର୍ଗେଟ୍, ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକମାନେ ଅଛନ୍ତି ସେଇମାନେ ଟାର୍ଗେଟେଡ୍ ହୁଅନ୍ତି, ଯେଉଁମାନେ କି ରିଟାଲିଏଟ୍ କରିପାରିବେନି, ତାଙ୍କ ସିଏ କିଛି ତାଙ୍କ ପରିବାର କି ଆଉ କେହି କିଛି, ସେ ଯେଉଁମାନେ ଆଟାକ୍ କରୁଛନ୍ତି ସେମାନେ କ୍ଷତି କରିପାରିବେନି। ଏବଂ ଯେଉଁମାନେ ଆଟାକ୍ ସାଇଡ଼୍ରେ ରହୁଛନ୍ତି ବହୁତ ସମୟରେ ଆପଣ ଦେଖିବେ କ'ଣ ପ୍ରଭାବଶାଳୀ ଲୋକମାନେ ରହୁଛନ୍ତି। ଏ ଯେଉଁ କାଲକୁଲେଟେଡ୍ ହେଉଛି କ'ଣ ନା ବ୍ୟକ୍ତିଗତ ରାଗରୋଷ ଥିବ, ହିଂସା ଥିବ, ଈର୍ଷା ଥିବ, କିମ୍ବା ତାଙ୍କର ସମ୍ପତ୍ତି ଉପରେ ନଜର ଥିବ, କିମ୍ବା ସେ ଯେଉଁ ମହିଳା ହେଇଥିବେ, ସିଙ୍ଗିଲ ମହିଳା ହେଇଥିବେ କି ତାଙ୍କ ଘରେ କିଏ ଥିବ, ତା ଉପରେ କିଛି ଗୋଟେ ଦୃଷ୍ଟି ଥିବ, ଏସବୁ କାରଣ ହେଉଛି।
ସେଗୁଡ଼ା ଗୁଣି ଗାରେଡ଼ିର ରୂପ ଦିଆହେଇକି ଏପରି କାଣ୍ଡ କରାଯାଉଛି।
କରାଯାଉଛି ଯେ ସେ ଏଇ ମହିଳାଟି ସକାଶେ କିମ୍ବା ତାଙ୍କ ଘରର ଏଇ ସକାଶେ ଏମିତି ସେ ପରିବାରର କ୍ଷତି ହେଲା, ତାର ପିଲା ମରିଲେ କି ତାଙ୍କ ପିଲାକୁ ବାରମ୍ବାର ରୋଗ ହେଉଛି ଇତ୍ୟାଦି ଇତ୍ୟାଦି। ତେଣୁ ଏ ସବୁ କଥା ଉପରେ ଆମର ଯେଉଁ ବିଜ୍ଞାନ ସମ୍ମତ ଚିନ୍ତା, ସେଇ ଚିନ୍ତାର ଯେଉଁ ଅଭାବ ରହିଛି, ସେଇ ଅଭାବ ସକାଶେ ଏଇଭଳି ଘଟଣା ଘଟୁଛି ଏବଂ ତାର ସବୁ ଆହୁରି ବଢ଼ୁଛି। ଆପଣ ବଢ଼ିବା ପଛରେ ଆଉ ଗୋଟେ କାରଣ ହେଉଛି, ଆପଣ ଦେଖୁଛନ୍ତି ଯେ ଆଇନ ହେଇଛି, କିନ୍ତୁ ସେ ଆଇନ କି ଯଥାଯଥ ଭାବରେ କାର୍ଯ୍ୟକାରୀ କରାଯାଉନି। ଆଇନ କି କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ହେଇଛି। ସେ ଆକ୍ସନ୍ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ କି ବିଭିନ୍ନ ସବୁ ଡିପାର୍ଟମେଣ୍ଟକୁ କୁହାଯାଏ, କନଭର୍ଜେନ୍ସ ଆପ୍ରୋଚ୍ ନେଇକରି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକରି ଆପଣଙ୍କର ମାସ୍ ଏଜୁକେସନ୍, ହେଲ୍ଥ, ଏସବୁ ଡିପାର୍ଟମେଣ୍ଟକୁ ନେଇକରି, ହୋମ୍, ଏ ସମସ୍ତଙ୍କୁ ନେଇକରି ଯେଉଁ କାମ ହେବା କଥା, ଯେଉଁ ସଚେତନତା ସୃଷ୍ଟି ହେବା କଥା, ଲୋକଙ୍କ ପାଖରେ କଥାଟାକୁ ପହଞ୍ଚାଇବା ଦରକାର ଯେ ଏ ଗୁଣି ଗାରେଡ଼ି କଥାଟା ଠିକ୍ ନୁହଁ। ଏବଂ ଯେଉଁମାନେ ସବୁ ଗୋଟେ ଯେଉଁ ଯେଉଁ ଜାଗାରେ ଯେଉଁ ପଏଣ୍ଟ ଗୁଡ଼ାକ ଆପଣ କହୁଛନ୍ତି ଭଲନେବଲ୍ ପଏଣ୍ଟ ସବୁ ରହିଲା, ସେସବୁ ପଏଣ୍ଟରେ ଏଇଟା ଆହୁରି ସଚେତନତା ସୃଷ୍ଟି କରିବା ଦରକାର, ଭିଜିଲାନ୍ସ ବି ଦରକାର। ଏସବୁ ଗୁଡ଼ାକ ହେଉନି, ସେଇଥିପାଇଁ କି ଆପଣଙ୍କର ଏଇ ଯେଉଁ ଉଦ୍ବେଗଜନକ ଷ୍ଟାଟିଷ୍ଟିକ୍ସ ଆସୁଛି।
ତଥ୍ୟ ସାମ୍ନାକୁ ଆସିଛି। ଓକେ, ଯିବି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ରଥ। ଯେଉଁ କଥା ଦେଖୁଛେ, ଯେଉଁ ଦିଗକୁ ବିଚାର କଲେ କି ଆମେ ସେତିକି ଶିକ୍ଷିତ ହେଇପାରିନେ ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକରେ ବେଶୀ ହେଇଛି ତା ସେତିକି ଉନ୍ନତ ହେଇପାରିନି, ବାସ୍ତବରେ ସେଇଟା ଗୋଟେ ଦିଗ ନା ମାନସିକତା କ୍ଷେତ୍ରରେ ମଧ୍ୟ ଏଭଳି ସ୍ଥିତି ରହୁଛି ଯାହାଫଳରେ ଗୋଟେ ଗୁଣିଗାରେଡ଼ିକୁ ତୁରନ୍ତ ବିଶ୍ୱାସ କରିଦେଉଛନ୍ତି ଏବଂ ହତ୍ୟାକାଣ୍ଡ ଘଟାଇବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି?
ନାଇଁ, ହତ୍ୟାକାଣ୍ଡ ଘଟେଇବାଟା ସମସ୍ତେ କରୁନାହାନ୍ତି, ସେମାନେ ଅତ୍ୟାଚାର କରୁଛନ୍ତି। ହତ୍ୟାକାଣ୍ଡ ଘଟେଇବା ପାଇଁ ବୋଧହୁଏ ଟ୍ରାଇବାଲ ଲୋକଙ୍କର ଯୋଉ ସିମ୍ପଲ ଆପ୍ରୋଚ ଯେ ମୂଳୁ ମାଇଲେ ଦେବ ସରି ଦେବ କିମ୍ପା କଳି, ଏଇଥିରେ ସେଇଟା ହୁଏତ ଗୋଟେ କାରଣ ହେଇପାରେ। କିନ୍ତୁ ମୂଳ କାରଣ ଦେଖନ୍ତୁ, ଆମର ସାମାଜିକ ପ୍ରକ୍ରିୟାରେ ଯୋଉଠି ଆତ୍ମବିଶ୍ୱାସ ନାମକ ଗୋଟେ ଜିନିଷକୁ ଆମେ ସବୁବେଳେ ଥଟ୍ଟା ତାମସା କଲୁ, ଅଧିକାର ଗୋଟିଏ ଶବ୍ଦ ତାକୁ ଆମେ କେବେ ହେଲେ ବିଶ୍ୱାସ କଲୁ ନାହିଁ। ଅଧିକାର ଯୋଉଟା ଇଂରାଜୀରେ କହିଲେ ମାଇଟ୍ is right ହେଇଗଲା, right is never a might, right is might in democracy. ଆପଣ ଅଧିକାର ଦୃଷ୍ଟିରୁ ଆପଣ ସମସ୍ତଙ୍କୁ ସାମ୍ନା କରିବେ, ଜୀବନର ଯେଉଁ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ଯାହାକୁ ଆମେ ଉଚ୍ଚ ସ୍ଥାନ ଦେଇଛୁ ଏବଂ ତାକୁ ସମ୍ବିଧାନ ଦ୍ୱାରା ତାକୁ ଆସିଓର କରାଉଛୁ, ସେଇଟା କେବେ ହେଲେ କାହା ଜୀବନରେ ଆସିଓର ହେଉନାହିଁ। କାହିଁକି ନା ଯାହା ହାତରେ ପାୱାର ରହିଲା ସେ ତାକୁ ମୋଡ଼ି ମକଚି କରିଦେଇଗଲା। ଆମର ଲେଖା ହେଲା liberty of thought, expression, faith, belief, worship. Liberty of thought and expression ସେଇଟା ଉଚ୍ଚ ସ୍ଥାନ ନେବା କଥା। ଗୋଟେ ମଣିଷ, ଚିନ୍ତାଶୀଳ ମଣିଷ ଚିନ୍ତା କରିବ, ପଚାରିବ ଯେ ଏଭଳି ସମ୍ଭବ କି? ସେ ପାଠ ପଢ଼ୁ ନ ପଢ଼ୁ, ଯେକୌଣସି ଲୋକ ଚିନ୍ତା କରେ ଏବଂ ଚିନ୍ତା କରିକି ଏ ପ୍ରଶ୍ନ ଉତ୍ତର ଦେଇ ୟା ସହିତ ପାଠର କୌଣସି ସମ୍ପର୍କ ନାହିଁ। ସେଇଥିପାଇଁ ଆମ ସମ୍ବିଧାନ ଧାରା 51A ଏଚ୍ରେ ଲେଖା ହେଇଛି ଯେ ପ୍ରତ୍ୟେକ ନାଗରିକର ଦାୟିତ୍ୱ ରହୁଛି, ଏଇଟା ସମ୍ବିଧାନର ଦାୟିତ୍ୱ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେ ସାଇଣ୍ଟିଫିକ୍ ଟେମ୍ପର ବଢ଼େଇବା, ବୈଜ୍ଞାନିକ ଚିନ୍ତାଧାରାଟା ବଢ଼େଇବା। ବିଜ୍ଞାନ ଆଉ ବୈଜ୍ଞାନିକ ଚିନ୍ତାଧାରା ଭିତରେ ବହୁତ ବଡ଼ ତଫାତ। କାରଣ ବିଜ୍ଞାନୀମାନେ ଯେଉଁଠି ନଡ଼ିଆ ବାଡ଼େଇ ହେଉଛନ୍ତି, ଯେଉଁଠି ରାଫେଲ ବିମାନ ତଳେ ଲେମ୍ବୁ ରଖାହେଉଛି, ସେଇଟା ବିଜ୍ଞାନ ନୁହଁ, ସେଇଟା ଅବୈଜ୍ଞାନିକ ଚିନ୍ତାଧାରା, ବିଜ୍ଞାନର ବ୍ୟବହାର। ତେଣୁ ବୈଜ୍ଞାନିକ ଚିନ୍ତାଧାରା ଏବଂ ମାନବିକତା, ଯେଉଁଟା ବିଶ୍ୱପ୍ରିୟ ବାବୁ ବସିଛନ୍ତି, ମାନବିକ ଅଧିକାର ପାଇଁ ସେ ଲଢ଼ୁଛନ୍ତି, ମାନବିକତାଟା ରହିଲେ ମାନବିକ ଅଧିକାର ମାନ ଅର୍ଥ ବୁଝିବେ। ତେଣୁ ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ସହିତ ମାନବିକତା, spirit of reform and enquiry। ଏନକ୍ୱାରିଟା କେଉଁଠି ହେବ? ମୁଁ ଯେତେବେଳେ ନିଜେ ଆତ୍ମବିଶ୍ୱାସହୀନ ଗୋଟିଏ ପ୍ରାଣୀ ହେଇକିରି, ଅମେରୁଦଣ୍ଡୀ ପ୍ରାଣୀ ହେଇକିରି ବଞ୍ଚିଲି, ମୁଁ ସ୍ପିରିଟ୍ ଅଫ୍ ଏନକ୍ୱାରିଟା କେଉଁଠି କରିବି? କେତେବେଳେ କ୍ୱେଶ୍ଚନ୍ କରିବି, ଚ୍ୟାଲେଞ୍ଜ କରିବି କେତେବେଳେ? ମୋତେ କହିଦିଆଲା ଏଠିକି ଯାଇକି ତୁ ଅଧିକା ପଢ଼, ତୋର ମନସ୍କାମନା ପୂରଣ ହେଇଯିବ। ତାମାନେ କୌଣସି ମତେ ନିଜ ପରିଶ୍ରମ, ନିଜର ଗୋଟେ ଉଦ୍ୟୋଗ, ନିଜର ଯାଇକିରି ଅନ୍ୟ ଜାଗାରେ ସାହାଯ୍ୟ ମାଗିବା, ନିଜେ ଆଗେଇବାର ପାଇଁ ଯେଉଁଟା ପ୍ରଚେଷ୍ଟା କରିବା, ଏ ସବୁକୁ ଏକଦମ ଗୌଣ କରିଦେଇକିରି ଆମେ ହେଲା ଯଦି ଭାଗ୍ୟରେ ଥିବ ଆପଣ ସବୁ କିଛି ହେଇଯିବ। ଆଉ ଭାଗ୍ୟଟା କିଏ?
ଭଗବାନ।
ଭାଗ୍ୟ ଭଗବାନ ଅଛନ୍ତି। ଭଗବାନଙ୍କ ସାଙ୍ଗରେ ଆଉ ବହୁତ ବହୁତ, ଭଗବାନ ଏକା ଥିଲେ ତ ଭଗବାନ ବିଚାରା ତାଙ୍କର ମୁହଁ ନାହିଁ କି ଆଗ ନାହିଁ କି ପଛ ନାହିଁ। ଭଗବାନଙ୍କର ଯୋଉ ଚେଲା ଚାମୁଣ୍ଡା, ପଣ୍ଡା, ପଡ଼ିଆରୀ, ଜ୍ୟୋତିଷ, ଆପଣ ସକାଳୁ ଉଠିଲେ ଆପଣ ଇଏରେ ଦେଖାଉଛନ୍ତି ଭାଗ୍ୟ ଚକ୍ର ଏମିତି ଖାଲି ବୁଲୁଛି ଘିରି ଘିରି ଘିରି, ଆମେ କେହି କିଛି ବୁଝିପାରୁନୁ। ସେଥିରୁ ଦି ଚାରିଟା କିଏ ବସିକିରି ସବୁ ବୁଝି ଯାଉଛନ୍ତି, ସବୁ କହିଦେଉଛନ୍ତି। ୟାର ଅର୍ଥ ହେଲା ଆପଣ କୌଣସି ମତେ ଗୋଟିଏ ଲୋକକୁ ଆଶୀର୍ବାଦ ଦ୍ୱାରା ବା ଅଭିଶାପ ଦ୍ୱାରା କିଛି ପରିବର୍ତ୍ତନ ଆଣିପାରିବେ, ଉଭୟ ଭାଣ୍ଡ କଥା।
କାହାର ଆଶୀର୍ବାଦରେ କେହି ଜୀବନରେ ଉନ୍ନତି କରିନାହିଁ, କାହା ଅଭିଶାପ କାହା ପ୍ରତି କ୍ଷତି କରିପାରି ନାହିଁ କୌଣସି ମତେ କୌଣସି ଜାଗାରେ। ଏଗୁଡ଼ାକ ସବୁବେଳେ ହେତୁବାଦୀ ମାନେ କ୍ୱେଶ୍ଚନ୍ କରିଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି। ପୃଥିବୀ ସାରା ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅଲୌକିକ ଶକ୍ତିର ଅଧିକାରୀ ତାଙ୍କର ସାମର୍ଥ୍ୟ ଦେଖେଇବା ପାଇଁ ମିଡିଆ ଆଗରେ ଅସମର୍ଥ ହେଇଛନ୍ତି। ଯିଏ ଲୋକେ ବୁଝୁନାହାନ୍ତି।
ଲୋକେ କାହିଁ ବୁଝୁନାହାନ୍ତି ଏକୁ? ସେଇ ମାନସିକତାରେ ରହୁଛି ନା ଆମେ କିଛି ପରିବର୍ତ୍ତନ ଆସିଯିବ।
ନିଶ୍ଚିତ ଭାବରେ ଯୋଉ ସାମାଜିକତାଟା ଆମକୁ ବଢେଇଲା, ଆମକୁ ସାନବେଳୁ ଶିଖେଇଲା, ଗୁରୁଙ୍କୁ ସମ୍ମାନ କର, ଠାକୁରଙ୍କ ପାଖରେ ଅଧିଆ ପଡ଼, ଆଲ୍ଲାଙ୍କୁ ଡାକ, ଯୀଶୁଙ୍କୁ ଡାକ, ଯାହାଙ୍କୁ ଡାକ, ସିଏ ଚାହିଁଲେ ତମର ସବୁ କିଛି ହବ। ତମ ପରିଶ୍ରମର କିଛି ମୂଲ୍ୟ ନାହିଁ, ତମେ ନିମିତ୍ତ ମାତ୍ର, ତମେ ଖାଲି କ'ଣ ରୋଲ ପ୍ଲେ କରୁଛ, ତମ ସ୍କ୍ରିପ୍ଟ ସବୁ ଲେଖା ହେଇଛି। ଏ ଯୋଉ ଭାଣ୍ଡାମିଟା ରିପିଟେଡଲି, ଯୋଉଟା କି ମୁଁ କହିବି ଆମ ସମ୍ବିଧାନ ବିରୋଧୀ, କାହିଁକିନା ସମ୍ବିଧାନ ଯେତେବେଳେ ଆତ୍ମସମ୍ମାନ ସହିତ ଜୀବନର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ଆସ୍ୟୋର କରୁଛି, ଏଗୁଡ଼ାକ ସବୁ ତାଙ୍କର ଆତ୍ମସମ୍ମାନ ପ୍ରତି ବିରୋଧୀ ହେଉଛି, ନିଜ ପ୍ରତି ନିଜର ଅବିଶ୍ୱାସ। ତେଣୁ ଗୋଟେ କୌଣସି ଲୋକ ମୋର ଗୋଟେ ମନ୍ତ୍ର କରିଦେଇକି ଭଲ କରିବ। ଏଇଠି ଆପଣ ମିଡ଼ିଆ ନୁହଁ, ଆଉ ଗୋଟେ ମିଡ଼ିଆରେ ଜଣେ କ୍ଲେମ୍ କଲେ, ଜଣେ ଜ୍ୟୋତିଷ, ମୁଁ ମାଆଙ୍କ ସାଧନା କରୁଛି, ମୋର ସବୁ ଅଲୌକିକ ଶକ୍ତିର ଅଧିକାରୀ। ମୁଁ ସେଇଠୁ ବାଧ୍ୟ ହେଇକିରି ମୋ ନିଜ ବୁଢ଼ା ବାଳ ଗୋଟେ ମୁଣ୍ଡରୁ ଓପାଡ଼ିକି ତାଙ୍କ ଆଗରେ ଥୋଇଲି। ମୁଁ କହିଲି ମନ୍ତ୍ର ଆଉ ତନ୍ତ୍ର କରିକି ତାକୁ 2 ଇଞ୍ଚ ଘୁଞ୍ଚେଇ ଦେବେ ବା ଇଞ୍ଚେ ଘୁଞ୍ଚେଇବେ, ଯନ୍ତ୍ର କରିବେନି, ଫୁଙ୍କିବେନି, ବିଜ୍ଞାନର ବ୍ୟବହାର କରିବେ ନାହିଁ, ମନ୍ତ୍ର ବା ତନ୍ତ୍ର କରିକିରି ଗୋଟିଏ ବୁଢ଼ା ବାଳଟିକୁ ଇଞ୍ଚେ ଘୁଞ୍ଚେଇବେ। ସେ ନିଜେ ଉଠି ପଳେଇଲେ, ମୋ ବୁଢ଼ା ବାଳ ସେମିତି ହେଇକି ରହିଗଲା, ଏ ପର୍ଯ୍ୟନ୍ତ ରହିଛି। ତାକୁ ଘୁଞ୍ଚେଇବା ପାଇଁ ଏପର୍ଯ୍ୟନ୍ତ କୋଉ ତାନ୍ତ୍ରିକ ମାନ୍ତ୍ରିକ ନାଇଁ, ଲୋକେ ବୁଝିବେ ନାହିଁ ଯେ ପର୍ଯ୍ୟନ୍ତ ଆମ ଶିକ୍ଷା ବ୍ୟବସ୍ଥା ଏଭଳି।
ଲୋକେ କଣ ବୁଝିପାରୁନାହାନ୍ତି?
କାରଣ ଆଜିକାଲି ତ ଆମର ଅଧିକାର ହେଇଗଲା, ଶିକ୍ଷାଟା ଗୋଟେ ଅଧିକାର ଆମର। ଆମେ ଆଉ ଲୋକ ନ ପାଠ ପଢିକି ରହିବାର ଲୋକ କେହି ରହିବା କଥା ନୁହଁ। ପିଲାମାନେ ଅନ୍ତତଃ ପିଲାଙ୍କ ମନରେ ସେଇ ଆତ୍ମବିଶ୍ୱାସ ଦେବା କଥା ଯେ ତୁମ ସମ୍ବିଧାନର ମୁଖବନ୍ଧ ବହିରେ ଲେଖା ହେଇଛି, ବହିର ପ୍ରତ୍ୟେକ ବହିର ପ୍ରଥମ ରହିଛି।
ନାଇଁ, ଆମର ଜିଲ୍ଲା ପ୍ରଶାସନ ବହୁତ ଆକ୍ଟିଭ ହେଲେଣି, ତା ସତ୍ତ୍ୱେ ମଧ୍ୟ
ଆଜ୍ଞା, ଜିଲ୍ଲା ପ୍ରଶାସନ ମଧ୍ୟ ଛାନିଆ ଥିବ। ଜଣେ ଗଞ୍ଜାମ କଲେକ୍ଟର କହିଲେ ଯେ ଭୂତର ପ୍ରମାଣ ଦିଅ, ମୁଁ 50,000 ଦେବି। ତା ଆଗରୁ ହେତୁବାଦୀ ମାନେ କୋଟିଏ ଟଙ୍କାର ଅଫର କରିଛନ୍ତି ଯେ ତୁମେ ଭୂତ ଆଣିକି ଥୋଇଦିଅ, ଆମେ ଦେଖେଇଦେବୁ, ତମକୁ କୋଟିଏ ଟଙ୍କା ଦେଇଦେବୁ। ତାକୁ କେହି ନେଇନାହାନ୍ତି। କିନ୍ତୁ ଅନ୍ୟ କଲେକ୍ଟର ମାନେ ତ କେହି କିଛି କହିଲେନି। କୌଣସି ଜାଗାରେ ଏଭଳି ଘଟଣା ଘଟିଲା, ଓଡ଼ିଶା ସରକାର ହଉ, ଆମର ଓଡ଼ିଶା ସରକାର ଯେଉଁମାନେ ଅଛନ୍ତି, ଏଇଟା କ'ଣ ଆମ ପ୍ରତି ଗୋଟେ ଓଡ଼ିଆ ହିସାବରେ ଆମକୁ ଲଜ୍ଜା ଲାଗୁନି? ଆମେ ତ ନାଗରିକ ହିସାବରେ ଆମକୁ ଲଜ୍ଜା ଲାଗୁଛି, ସରକାରଙ୍କୁ ଏଇଟା ଲଜ୍ଜା ନୁହଁ? ଏଇଟା କ'ଣ 5Tରେ ଆସିବନି ଯେ ୟାକୁ ଗୋଟେ ଆମେ ଡେଲିବରେଟଲି ପୁରା ଟାର୍ଗେଟ କରି ବନ୍ଦ କରିବା ଯେ 21st century ଭାରତରେ, 21st century ଓଡ଼ିଶାରେ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାକର ମର୍ମନ୍ତୁଦ କାଣ୍ଡ, ଯୋଉଟାକି ବନ୍ଦ ହବ। ଏଇଟା କେବେ ହେଲେ ଆମେ ହଜାର ବିକାଶ ବିକାଶ କଲେ କ'ଣ ହବ ଯଦି ଲୋକ ଗୋଟେ ଲୋକକୁ ଭୂତ ଡାହାଣୀ କହି ଅତ୍ୟାଚାର କରିବ, ମର୍ଡର କରିବ? ୟାଠୁ ଭଳି ଲଜ୍ଜାକର କଥା କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଏଭଳି ଘଟଣା ଘଟୁଛି ବାରମ୍ବାର, ଯାହା କୁହାଯାଉଛି ପ୍ରାୟ 9 ବର୍ଷ ଭିତରେ 533 ଜଣଙ୍କୁ ହତ୍ୟା କରାସାରିଲାଣି। ପୋଲିସ ପ୍ରଶାସନର ଦାୟିତ୍ୱ କିଛି ରହୁନି ଏ କ୍ଷେତ୍ରରେ? ଏମିତି ଗୋଟେ ଘଟଣା ଘଟିଯାଉଛି ଗୋଟେ ଏରିଆରେ, ପୋଲିସର ଭୟ ରହୁନି, ଯାହାଫଳରେ ଲୋକେ ଏଭଳି କାଣ୍ଡ ଘଟାଇବାକୁ ମଧ୍ୟ ଆଗେଇ ଯାଉଛନ୍ତି?
ଏତେ ଦି ଜଣଙ୍କଠୁ ଶୁଣି ସାରିଲା ପରେ ମୋତେ ଆପଣ କାହିଁକି ଏମିତି ଗୋଟେ ପ୍ରଶ୍ନ ପଚାରୁଛନ୍ତି ମୁଁ ଜାଣିପାରୁନି।
ନାଇଁ, ସିଧା କହିଲେ ମାନବିକତା ଦୃଷ୍ଟିକୋଣ ଏବଂ ପୋଲିସର ଭୟ ଗୋଟେ ରହିବା ଦରକାର ବି କି ଆମେ ଏପରି ଘଟଣା ଘଟେଇବାନି।
ପୋଲିସ ଗୋଟେ ଦାନବୀୟ ପ୍ରାଣୀ ନୁହେଁ ଯେ ତାକୁ ଲୋକ ରାସ୍ତାରେ ଦେଖିଲା ମାତ୍ରେ ସବୁ ଡରିବେ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋଠୁ ଆରମ୍ଭ କରି ପ୍ରତାପ ରଥ ମହୋଦୟଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଏ ଦେଶରେ ସାଧାରଣ ଜନତାର ଯେଉଁ ଅବସ୍ଥା ତାର ସେଇ ଦୃଷ୍ଟିରୁ ବିଚାର କଲେ ଆପଣ କ'ଣ କରିବେ? ଆମେ ଟ୍ରକ୍ଟେ କିଣୁଛୁ, ପଛରେ ଲେଖିଦେଲୁ ବାପା ମାଆଙ୍କ ଆଶୀର୍ବାଦ। ଛୁଆଦିନରେ ପାଠ ପଢ଼ିବାକୁ ଗଲାବେଳକୁ ଗୁରୁଙ୍କୁ ମୁଣ୍ଡିଆ ନ ମାରିଲେ ଗୁରୁ କୁଆଡ଼େ ଆଶୀର୍ବାଦ କରିବେ ନାହିଁ, ଏକଦମ ଖପ୍ପା ହେଇଯିବେ। ସେମିତି ନାନା କଥା ଆପଣ ଦେଖୁଛୁ।
ବୁରି ନଜର ବାଲେ ତେରା ମୁହଁ କାଲା।
ବେଶ, ବୁରି ନଜର ବାଲେ ତ ତେରା
ନଜରଟା ଏତେ ବୁରି ଯେ ଟ୍ରକ୍ ଆକ୍ସିଡେଣ୍ଟ ହେଇଯିବ ଦେଖିଦେଲେ।
ତେଣୁ ଏଇ ସବୁ କଥା, ସକାଳୁ ଉଠିକିରି ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିକିରି ସେ ଗୁରୁ, ଏବେ ଦେଖୁଛୁ ଗୁରୁ ଆପଣ ଚ୍ୟାନେଲ ମାନେ ଦେଖାଉଛନ୍ତି।
ମିଡିଆରେ ଚକ୍ର, ଭାଗ୍ୟ ଚକ୍ର
ଢେଙ୍କାନାଳରେ ଗୋଟେ କେଉଁ କଲେଜକୁ ଯାଇ ପଚାରିଲେ, ତା ମୁହଁରେ ଲଗେଇଦେଲେ ଆପଣଙ୍କ ସେ ଯେଉଁ ବୋମା ବୁମ୍ ଲଗେଇଦେଲେ, ଗୋଟେ ଝିଅ ମୁହଁରେ ଲଗେଇଦେଇ ପଚାରିଲେ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ, ସେ ନବୀନ ପଟ୍ଟନାୟକ କହିଲେ। ଆଉ ଜଣକୁ ପଚାରିଲେ, ସିଏ କହିଲେ ନା ନା, ସିଏ ଭୁଲ କହିଦେଲା, ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେ କହିଲେ ନରେନ୍ଦ୍ର ମୋଦି।
ଏଇ ତ ଏଇ ପ୍ରକାର ଆଶୀର୍ବାଦ ଆମେ ପାଇଛୁ ଆମ ଛୁଆ ଦିନରୁ। ଆମ ଆହୁରି କେଉଁଠି ସବୁ ଦେଖାଉଛନ୍ତି ସ୍କୁଲ ମାନଙ୍କରେ ଯାଇକିରି ଏ ମନ୍ତ୍ରୀ ଏବେ କ'ଣ ବୁଲିକିରି ଇନ୍ସପେକ୍ଟର କାମ କଲେଣି। ଆଗରୁ ତ ଆପଣଙ୍କ ସମୟରେ, ତାଙ୍କ ସମୟରେ, ମୋ ସମୟରେ ଆମେ ଦେଖୁଥିଲୁ ସ୍କୁଲକୁ ଯାଇକିରି ଇନ୍ସପେକ୍ଟର ମାନେ ପ୍ରଶ୍ନ ପଚାରୁଥିଲେ। ଏବେ ମନ୍ତ୍ରୀ ବୁଲିକିରି ପ୍ରଶ୍ନ ପଚାରିଲେଣି। ଦେଖିଲା ବେଳକୁ ଉତ୍ତର ଯାହା ଆସୁଛି ଆପଣ ଜାଣିଥିବେ। ମାଷ୍ଟରଙ୍କୁ ବି ପଚରା ଯାଉଛି ଯେ ଶିବଧନୁ କିଏ ଭାଙ୍ଗିଲା, ସିଏ କହିପାରୁନାହାନ୍ତି। କରିବା କ'ଣ ଆମେ ଆମ ଇଏ ଏଇ ଅବସ୍ଥାରେ? ଆପଣ କହୁଛନ୍ତି ଏସବୁ ଯାହା ହଉଛି ନାଇଁ, ସେ ବେଶ ମୁଁ କ'ଣ ମନା କରୁଛି କି ଘଟୁନାହିଁ ବୋଲି?
ନାଇଁ, କ୍ରାଇମ ଗୋଟେ ଘଟୁଛି।
ଏଇ ଯୋଉ କ୍ରାଇମ ଘଟୁଛି,
ଯେହେତୁ ଗୋଟେ ଗୋଟେ ଅଞ୍ଚଳ ପୋଲିସ
ମୋ କଥା ଟିକେ ଶୁଣନ୍ତୁ। ସେମିତି ଆଡ଼କୁ ତ ଆସିଲେ ଆମେ ଦେଖିବା ଯେ ପୁଲିସ କ'ଣ କରିପାରିବ। ଯେ ଯାହାର ଯୋଉ ଲୋକର କଲଚର ଯାହା, ଯିଏ ଯାହାକୁ ସାପ କାମୁଡ଼ିଲେ ସେ ଗୁଣିଆ ପାଖକୁ ଯିବ, ଡାକ୍ତର ପାଖକୁ ନ ଯାଇକିରି। ଯାହାର ଡେଡ୍ ବଡି ଶ୍ମଶାନକୁ ମରିଗଲେ ଯିଏ ଶ୍ମଶାନରେ ପୋଡ଼ା ହେବା କଥା, ତାକୁ ତା ଧରମ ଭାଇ ଆସି ପହଞ୍ଚି କହିବ ଯେ ମୁଁ ମୋ ଭଉଣୀକି ବହୁତ ଦିନରୁ ଦେଖିନଥିଲି, ଇଏ ତ ମରିନେଇ, ମୋତେ 2000 ଟଙ୍କା ଦିଅ, ମୁଁ ନୟାଗଡ଼ରୁ ଗୋଟେ ଗୁଣିଆ ଆଣି ତାକୁ ଭଲ କରିଦେବି। ମୋ ବୋଉ ଆଖି ଆଗରେ ଦେଖିବା କଥା, ମୁଁ ଯେତେବେଳେ ଠେଙ୍ଗା ଧରି ଗୋଡ଼େଇଲି ସେ ପଳେଇଲା। ତେଣୁ ଆମର ଯେତେବେଳେ କଲଚରଟା ଆସିକିରି ଏଇଠି ପହଞ୍ଚି, ଆମେ ଯେତେବେଳେ ଏତେ ସୀମିତ ମାନସିକତାର ବ୍ୟକ୍ତି, ତାକୁ ପୁଲିସ ଠେଙ୍ଗା ଦେଖେଇକିରି କେତେ କ'ଣ କରିପାରିବ? ଏକ। ଦ୍ୱିତୀୟ କଥା, ମୁଁ ଆଜି ସନ୍ଧ୍ୟାରେ ଆଉ ଗୋଟେ ଚ୍ୟାନେଲରେ ବସିଥିଲି। ସେ ଯେଉଁ ଭଦ୍ରଲୋକ ମୋ ସାଙ୍ଗରେ ଥିଲେ, ଆମର ହେତୁବାଦୀ ସୁତାର ବାବୁ, ସିଏ କହିଲେ ସେ ଗୋଟେ ଜାଗାକୁ ଯାଇଥିଲେ, ତାଙ୍କୁ ସେ ଆଇଆଇସି ପଚାରିଲା ଯେ ଆଜ୍ଞା, ସତରେ କ'ଣ ଗୁଣି ନାହିଁ? ତାହେଲେ ସେଇ ଆଇଆଇସି ତ ଲୋକମାନଙ୍କ ପାଖରେ ଯାଇକିରି ପହଞ୍ଚିକିରି କାମ କରିବ, ତାଙ୍କୁ ବୁଝେଇବ ଯେ ଗୁଣି ଫୁଣି କିଛି ନାହିଁ, ତୁମେ ସେ ଗୁଣି ଫୁଣି କିଛି ମାନ ନା। ଆଚ୍ଛା, ଏଥିରେ କେମିତି ହବ? ଆପଣ ଯେତେବେଳେ ସମାଜଟା ସମସ୍ତେ କହୁଛନ୍ତି ଗୁଣି ଅଛି, ସମସ୍ତେ କହୁଛନ୍ତି ଭୂତ ଅଛି। ଆରେ ଭୂତର ପୁଣି ଜାତି ଭାଗ ଧର୍ମ ଭୂତଙ୍କର ଅଛି। ବାମୁଣ ଭୂତ ହେଲା ବ୍ରହ୍ମ ରାକ୍ଷସ, ମିଆଁ ଭୂତ ହେଲା ଖପିସ, ଆଉ ଖ୍ରୀଷ୍ଟିଆନ ଭୂତ କ'ଣ ନାଁଟା ଭୁଲି ଯାଇଛି। ସେ ଭୂତମାନଙ୍କର ବି ତାଙ୍କ ଧର୍ମ ଅନୁସାରେ ବି ତାଙ୍କର ଜାତି ଅଛି। ତେଣୁ ଆପଣ କରିବେ କ'ଣ? ଆପଣଙ୍କ କଲଚର ଏମିତି ହେଇଯାଇଛି। ଏଇ କଲଚର ଭିତରେ ପୁଲିସ କିଛି କରିପାରିବନି, ବିଶ୍ୱପ୍ରିୟ ବାବୁ କିଛି କରିପାରିବେନି କି ପ୍ରତାପ ରଥ କିଛି କରିପାରିବେନି। ଏଥିପାଇଁ ଗୋଟେ ସାମାଜିକ ଆନ୍ଦୋଳନ ଦରକାର। ଯେଉଁମାନେ ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ମନୋବୃତ୍ତି, ଆପଣ ପ୍ରତାପ ବାବୁ ଯେଉଁ କଥା କହିଗଲେ, ଆପଣ ଜାଣିଛନ୍ତି ଅଗ୍ନି ଫୁଟିଲା ବେଳକୁ, ଯେତେବେଳେ ଅଗ୍ନି ଫୁଟେ କେଉଁଠି କାଲାମ ଦ୍ୱୀପରେ, ସେତେବେଳେ ଦିଲ୍ଲୀରୁ କିଛି ବୈଜ୍ଞାନିକ ଆସନ୍ତି। ସେ ଏରୋପ୍ଲେନରେ ଓହ୍ଲେଇକିରି ଭୁବନେଶ୍ୱର ଏୟାରପୋର୍ଟରେ ଆଗେ ପୁରୀକି ଯାଆନ୍ତି। ଜଗନ୍ନାଥଙ୍କ ପାଖରେ ନଡ଼ିଆ ପିଟିକିରି ସେ ନଡ଼ିଆକୁ ରୁମାଲରେ ବାନ୍ଧିକିରି ନେଇକିରି ଯାଆନ୍ତି ସେଠିକି। ସେଠି ଖଣ୍ଡେ ଖଣ୍ଡେ କାଢ଼ିବେ, ସବୁ ବୈଜ୍ଞାନିକମାନଙ୍କ ପାଟିରେ ଖଣ୍ଡେ ଖଣ୍ଡେ ପୁରେଇବେ, ତାପରେ ସୁଇଚ୍ ଦବାଯାଏ। ଏଇଟା ମୋଠୁ ଆପଣ ନ୍ୟୁଜ୍ ଭଳିଆ ଶୁଣନ୍ତୁ, ଏଇଟା it's a fact. ତେଣୁ ଆପଣ କରିବେ କ'ଣ? ସିଏ ତାକୁ ଅନ୍ୟ ଭାବରେ କହୁଥିଲେ, ମୁଁ ଫ୍ୟାକ୍ଟ ଆକାରରେ କହୁଛି ତାକୁ। ଯଦି କହିବେ ମୁଁ ନାଁ କହିଦେବି ସେ ବୈଜ୍ଞାନିକ କିଏ। I know them personally.
ଇସ୍ରୋର ଯୋଉ ଇଏ ଆମ ପ୍ରତିରକ୍ଷା ମନ୍ତ୍ରୀ ରାଫେଲ ବିମାନ ତଳେ ଲେମ୍ବୁ ଥୋଇ ଦେଇକି ଆସିଲେ।
ତେଣୁ ଆପଣ କରିବେ କ'ଣ? ଆମ ଦେଶ ମଟର କାରଟା ଆପଣ ନୂଆ କିଣି ଆଣିଲେ କି ସ୍କୁଟରଟେ ନୂଆ କିଣି ଆଣିଲେ, ତାକୁ ଠାକୁରାଣୀଙ୍କ ପାଖକୁ ନେଲେ, ପୂଜା କଲେ, ତା ତଳେ ଦିଟା ଲେମ୍ବୁ ଦେଲେ।
ଆଉ ଲଙ୍କା ଶୁଖିଲା।
ଲେମ୍ବୁ ବାନ୍ଧିଲେ ଲଙ୍କା, ଗୁଞ୍ଜିଲେ ଲେମ୍ବୁ, ମାନେ ମା ତା ଉପରେ ଚଢ଼ିଗଲେ ମାର ଦାନ୍ତ ଖଟା ହେଇଯିବ, ସେ ଗାଡ଼ି ଆଉ କେବେ ଆକ୍ସିଡେଣ୍ଟ ହବନି। We have to believe this. ଆମେ କରୁଛୁ ଏ ନାଟକ ପ୍ରତିଦିନ। ମୁଁ ନିଜେ ନ କଲେ ବି ମୋ ପୁଅ କରୁଛି, ନହେଲେ ମୋ ଝିଅ କରୁଛି, ନହେଲେ ମୋ ବାପା କରୁଥିବ।
କିନ୍ତୁ ଅନ୍ଧବିଶ୍ୱାସ ଏପରି ଜାଗାରେ ପହଞ୍ଚିଲେ ଲୋକଙ୍କୁ ହତ୍ୟା କରିବା ପଛଉନାହାନ୍ତି। ସିଏ ଠିକ ଅଛି।
ଆପଣ ଗୋଟେ ଛୋଟିଆ କଥା, ହତ୍ୟାଟା କେତେ, ହତ୍ୟାଟା କୋଉଠି? ହତ୍ୟାଟା କୋଉଠି? ହତ୍ୟା ହେଉଛି ଗୋଟେ ମୁହୂର୍ତ୍ତର ଉତ୍ତେଜନା। ଏଇ ମୁହୂର୍ତ୍ତ ଭିତରେ ଯଦି ଆପଣ ନିଜକୁ ୱିଥହେଲ୍ଡ କରିପାରିଲେ, ପଛକୁ ଟାଣି ପାରିଲେ, ଆପଣ ହତ୍ୟା କରିବେନି। ଯଦି ଟାଣି ନ ପାରିଲେ, ସଂଯମ କରି ନ ପାରିଲେ, ହତ୍ୟା ହେଇଯିବ। ତେଣୁ ସେ ତ ଗୋଟେ ମୁହୂର୍ତ୍ତର କଥା। ତାକୁ ଆପଣ ଏତେ ଆଶ୍ଚର୍ଯ୍ୟ ହେଇକରି କାହିଁ କହୁଛନ୍ତି?
ଡାହାଣୀ ଭାବିକି ତାଙ୍କୁ
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ଗାଙ୍ଗପୁର ଥାନା, ଭଞ୍ଜନଗର ସବଡିଭିଜନର ଗାଙ୍ଗପୁର ଥାନାରେ ଗୋଟେ ମର୍ଡର କେସ୍ ହେଲା। ମର୍ଡର କେସ୍ରେ ସେ ଝରା ଗୌଡୁଣୀ ନାମକ ଜଣେ 62 ବର୍ଷିଆ ବିଧବା, ତାକୁ ସିଏ ଏମ୍ପ୍ଲୟ କରାଗଲା ଯେ ସିଏ ଗୋଟେ କ'ଣ ମଣ୍ଡା ପିଠା ନେଇକିରି ସେ ସ୍ତ୍ରୀ ଲୋକକୁ ଦବ। ସେ ସ୍ତ୍ରୀ ଲୋକ ସେ ମଣ୍ଡା ପିଠାଟା କାମୁଡ଼ି ପକେଇଲେ ତାକୁ ଖଣ୍ଡ ଅଇଁଠା ମଣ୍ଡା ପିଠାଟା ଆଣିବ, ଏଣିକିରି ଗୁଣିଆକୁ ଦେଲେ ଇଏ ଗୁଣି କରିବ, ସେ ମରିବ। ଏକୁ ଆପଣ କ'ଣ କରିବେ ଏ ମାନସିକତାକୁ? ତେଣୁ ଏଥିପାଇଁ ସେ ଖାଲି ଚିତ୍କାର କଲେ କ'ଣ, ପୁଲିସ ତା କାମ କରୁଛି ବା କୋଉଠି କରୁଛି ବା କୋଉଠି ନ କରୁଛି, ସେ ଅଲଗା କଥା। କିନ୍ତୁ ଏଥିପାଇଁ ଗୋଟେ ମାନେ ଆମକୁ ଲଜ୍ଜିତ ହେଇକିରି ଗୋଟେ ଏଥିପାଇଁ ଆନ୍ଦୋଳନ କରିବା ଦରକାର। ଯୋଉ ଆନ୍ଦୋଳନ କେବଳ ଖାଲି ଯେ ଅଶିକ୍ଷିତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକଥା ନୁହେଁ। ଏଠି ଯାହା ବିଶ୍ୱପ୍ରିୟ ବାବୁ କହୁଥିଲେ, ଭୁବନେଶ୍ୱରରେ ବି ଏକଥା ଘଟୁଛି। ଭୁବନେଶ୍ୱରରେ ବି ଲୋକ ଗୁଣିଆ ପାଖକୁ ଯାଉଛନ୍ତି ତାଙ୍କ ପିଲାଙ୍କର ଜ୍ୱର ହେଲେ। କରିବେ ଆପଣ କ'ଣ?
ଯୋଉଠି ଯେତେ ଉଚ୍ଚ ଶିକ୍ଷା କହିବେ, ସେଇଠି ଆଜ୍ଞା ସେଇଭଳିଆ ନୀଚ ଚିନ୍ତାଧାରା ଏକଦମ, ମାନେ ସେଇଠି ଡଉରିଆ, ସେଇଠି
ସେଇଠି ଆପଣ ଦେଖୁନାହାନ୍ତି, ରାଜନେତାଙ୍କଠୁ ଆରମ୍ଭ କରିକିରି ବହୁତ ଲୋକ ଏଇ ଆପଣ ବାଣୀ ବିହାର ଭିତରକୁ ପଶିଯାଆନ୍ତୁ, ହାତରେ ସୂତା ବନ୍ଧା ହେଇଥିବ ଏତିକି।
ଭୂତ। ହାତରେ ସୂତା ନାହିଁ।
ସୂତା।
ସେଠି ମାନେ ସେଠି ବି ଗୁଣିଆକୁ ଡକା ହଉଛି।
ଆଉ ପାଞ୍ଚ ଆଙ୍ଗୁଳିରେ ସବୁ ପଥର ବସା ହେଇଥିବ। ଆପଣମାନଙ୍କ କଥା କ'ଣ କହିବେ? ଆପଣମାନେ ଏଇ ପ୍ରୋଗ୍ରାମ କରୁଛନ୍ତି, ରାତି 11ଟା ବେଳକୁ ଦେଖେଇବେ, ଶୁଆ ଆସିକିରି ଜାତକ ବାହାର କରିନେଲା, ସୂର୍ଯ୍ୟମଣି ତ୍ରିପାଠୀର କାଲିକି ଏମିତିକା ଯୋଗ ଅଛି, ସେ ତାର ରାଜଯୋଗ ଅଛି। ଆପଣ ବି କରୁଛନ୍ତି, ଆମେ ବି କରୁଛୁ, ସମସ୍ତେ କରୁଛନ୍ତି।
କିନ୍ତୁ ଜଣକୁ ଡାହାଣୀ ସନ୍ଦେହ କରିବା ୟା ଭିତରେ ଅନେକ
ଶୁଣନ୍ତୁ, ଅନ୍ଧବିଶ୍ୱାସ ବୋଲି କହିବି ନାହିଁ ମୁଁ। ସେ ଯୋଉ କୁବିଶ୍ୱାସ ଯୋଉଟା ଅଛି ଆମର, ସେ କୁବିଶ୍ୱାସ ଆପଣଙ୍କ ଠି ଅଛି, ମୋ ଠି ଅଛି, ତାଙ୍କ ଠି ଅଛି, ତାଙ୍କ ଠି ଅଛି, ପୁଲିସ ଠି ଅଛି, ଭଦ୍ରଲୋକ ଠି ଅଛି, ମନ୍ତ୍ରୀଙ୍କ ଠି ଅଛି, ମୁଖ୍ୟମନ୍ତ୍ରୀଙ୍କ ଠି ଅଛି, ଗଭର୍ଣ୍ଣରଙ୍କ ଠି ଅଛି, ହାଇକୋର୍ଟ ଚିଫ୍ ଜଷ୍ଟିସ୍ ପାଖରେ ଅଛି। ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଜାଣିଛନ୍ତି? ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଯାହାଙ୍କ ଘରକୁ ସନ୍ଦେହ କରିକିରି ସିବିଆଇ ପଶି ଯାଉଥିଲେ, ସେଇଠୁ ବଦଳି ହେଇଗଲେଣି, ଯାଇକିରି କ'ଣ ଦିଲ୍ଲୀ ଚାଲି ଯାଇଥିଲେ। ସିଏ ଘିଅ ବେକା ନେଇକିରି ସେ ଆଶ୍ରମକୁ ଯାଉଥିଲେ ଯଜ୍ଞରେ ଦବାକୁ। ଇଏ ହାଇକୋର୍ଟ ଜଜ୍ ନା ଯଦି କହିବେ କହିଦେବି। ମୁଁ ଆଉ ଚାକିରି ନାହିଁ, ସିଏ ବି ନାହାନ୍ତି, ଗଲେଣି। ଆଉ ସେ ବାବା ବି ବନ୍ଧା ହେଇକିରି ଆଉ ସେ କାମ କରୁନାହାନ୍ତି। କରିବେ କ'ଣ ଆପଣ? ଆପଣ କିଛି କରିପାରିବେନି।
ଖାଲି
ଯଦି ଗୋଟିଏ କାମ କରିପାରିବେ, କାହାରିକି ଦୋଷ ନ ଦେଇ ଏ ଗୋଟେ ଆନ୍ଦୋଳନ ନୂଆ କରି ଆରମ୍ଭ କରିବା ଉଚିତ।
ନୂଆ କରି, ଶୁଣନ୍ତୁ, ନୂଆ କରି କରିବା ଦରକାର ନାହିଁ। ହେତୁବାଦୀ ମାନେ ବହୁତ ଆଗରୁ ଗର୍ଜନ କରୁଛନ୍ତି ଯେ କୌଣସି ପ୍ରକାର ଅଲୌକିକ
ସେ ସଂଖ୍ୟା କମି ଯାଉଛି ତାଙ୍କର ବହୁ ଭାବରେ ବାହାରିକି ତ ଗୋଟେ ଆନ୍ଦୋଳନ କରିବା ଉଚିତ।
ସେଇଠି because ଅନ୍ୟ ଜାଗାରେ ଟିକେ ମାଲଦାର ପାର୍ଟି, ଆମ ପାଖରେ ପଇସା ନାହିଁ ଆଉ କ'ଣ। ସେମାନେ ଯୋଉଠି ଆପଣ ଚେଲା ଚାମୁଣ୍ଡାଙ୍କର ବାବା ମାତାଙ୍କର ଯେତେବେଳେ ଟେଣ୍ଟ ଲାଗିଲା, ଭଲ ପଇସା, କାହିଁକିନା ସେଥିରେ କେବଳ ଆଜ୍ଞା ବିଶ୍ୱାସ ନୁହଁ, ସେଥିରେ ବେପାର, ସେଠି ସବୁ ପ୍ରକାର ଧନ୍ଦା ସବୁ ଚାଲେ। ଆଉ ହେତୁବାଦୀ ତ ନିଜ ହାତରୁ ପଇସା ଖାଇ ଘୋଡ଼ା ଦେଇକିରି କେତେ
ଓ ମାଇ ଗଡ ଫିଲ୍ମରେ ଆଉ ଥରେ ଦେଖି ଦିଅନ୍ତୁ, ସବୁ କଥା ମନେ ପଡିଯିବ ସେଥିରେ କେମିତି ହେଇଛି।
ନାଇଁ, ସେଥିରେ ବି ଆଜ୍ଞା ଦେଖନ୍ତୁ, ସେଠି ବି ଆଜ୍ଞା ଟିକେ ସେସବୁ ରଖିଦେଲେ ଯେ ଭଗବାନ ଅବତାର ଧରିକି ରକ୍ଷା କଲେ। ଭଗବାନ କାହାକୁ, ଭଗବାନ ଆଜ୍ଞା କେହି କେବେ କାହା ପିଠିରେ ପଡିନାହାନ୍ତି। ନା ଯିଏ ରେପ୍ ହେଲା ତା ପିଠିରେ ପଡିଲେ, ନା ଯାହାଙ୍କ ଏନକାଉଣ୍ଟର ହେଇକି ଯିଏ ମରିଗଲେ ତା ପିଠିରେ ପଡିଲେ। ସେ ଭଗବାନଙ୍କୁ ଡାକିଦେବେ, ଭଗବାନ ରିଟାୟାର କରି ଗଲେଣି କୁଆଡେ, ଭଗବାନ ଆଉ ନାହାନ୍ତି।
ଯିବି।
ବର୍ତ୍ତମାନ ହେଲା ବୈଜ୍ଞାନିକ ଚିନ୍ତାଧାରାଟାକୁ କେମିତି ଆଗେଇବା, କେମିତି ଯୋଉଟା ଆପଣ କହିଲେ ଲଜ୍ଜା ଆମକୁ କେମିତି ଲାଗିବ, ତଦ୍ୱାରା ଅନ୍ତତଃ ତଥାକଥିତ ଉଚ୍ଚକୋଟୀର ଶିକ୍ଷକ ମାନେ ଯୋଉମାନେ ବହୁତ ବଡ ବଡ ଉପରକୁ ଯାଇଛନ୍ତି, ଅନ୍ତତଃ ନିଜ ଉପରେ ବିଶ୍ୱାସ କରିବେ ଏବଂ ଗୋଟେ ଅଲୌକିକ ଶକ୍ତି ଉପରେ କେବେ ହେଲେ ନିଜେ ବିଶ୍ୱାସ କରିବେ ନାହିଁ। କାରଣ ମୁଁ ଫିଲ୍ କରେ, ଭାରତରେ ଯୋଉଠି ଲୋକ ଖାଇବାକୁ ନ ପାଇକି ଟଙ୍କା ମାନେ ଚାଉଳରେ ଭୋଟ କିଣା ହଉଛି, ସେଠି ଆମେ ଯୋଉମାନେ ଦରମା ପାଇକିରି ବୈଜ୍ଞାନିକ ବୋଲେଇ ହଉଛୁ ନିଜକୁ, ଆମର ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ରହିଛି, ଆମେ ବୁଝେଇବୁ, ନହେଲେ we are criminals. ଆମେ ଯଦି ଲୋକଙ୍କ ମନରେ ସେଇ ଭ୍ରାନ୍ତ ଧାରଣାଟା ଦୂର କରିପାରୁନୁ ଏବଂ ନିଜେ ସେଇ ରୋଗରେ ପୀଡ଼ିତ, ନିଜେ ମଧ୍ୟ ସେଇ ଅଭାବରେ ପୀଡ଼ିତ। ଆପଣ ଭୁବନେଶ୍ୱର ବୁଲନ୍ତୁ, ଦେଖିବେ ଜଣ୍ଡିସ୍ ପାଇଁକି ଇଏ ଦିଆ ହଉଛି, ଝଡ଼ା ଫୁଙ୍କା ବୋଲି ଲେଖା ହଉଛି।
ବେକାର କାଠି ମାଳି ବାନ୍ଧୁଛନ୍ତି।
ଆଉ ସବୁବେଳେ ତ ବାବାଜୀ ସବୁ ବସିଛନ୍ତି ଜ୍ୟୋତିଷ ମାନେ, ଆପଣ ସବୁ ପ୍ରକାର ଅସୁବିଧାକୁ ସେ ଭଲ କରିଦେବେ। ଆପଣ ପ୍ରେମରେ ଅସୁବିଧା ହଉଛି, ସେ ସଜାଡ଼ି ଦେବେ। ଆପଣ ପରୀକ୍ଷାରେ ଫେଲ୍ ହଉଛନ୍ତି, ସେ ସଜାଡ଼ି ଦେବେ। କିଛି ଆଉ ଦରକାର ନାହିଁ, ଖାଲି ଜ୍ୟୋତିଷ ଗୁଡ଼ିଏ ଏମ୍ପ୍ଲୟ କରିଦିଅନ୍ତୁ। ଆଉ ଯଦି ଚୋର ଧରିବା ପାଇଁ ଏ ସୂର୍ଯ୍ୟମଣି ବାବୁଙ୍କ ଭଳିଆ ଲୋକଙ୍କୁ ନେଲେ ସେ ଦରମା ଦେବେ, ଇଏ କରିବେ, କ'ଣ ତାଙ୍କୁ ପୁଣି ପେନସନ୍ ଦେବେ। ଖଟ ଯଦି ଥୋଡ଼େ ଏମ୍ପ୍ଲୟ କରିଦିଅନ୍ତେ, ତାହେଲେ ଖଟର ବି ମାନେ ବୋଧେ ଭିଜିଲାନ୍ସ କେସ୍ ହବନି। ଖଟ ନାଁରେ କ'ଣ କରିବେ? ମାନେ ଖଟ ହବ ଆଇଆଇସି, ପଲଙ୍କ ହବ ଏସପି, ଗୋଟେ ଡବଲ ବେଡ୍ ହବ ଡିଜି, ଏମିତି ଗୋଟେ କ'ଣ କଲେ ଆଉ ରାତି ଅଧେ ତାଙ୍କୁ ବଦଳିବା ବି ଦରକାର ପଡ଼ନ୍ତାନି, ସେ ବି ଯାଇକି ଚୋର ଧରି ପକାନ୍ତେ। ଏବଂ ଆମେ ବିଶ୍ୱାସ କରେ, ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ, ଯେତେକ ଧର୍ମଗୁରୁ ଆମକୁ କହି ପକେଇବେ ଏଗୁଡ଼ା ଅବିଶ୍ୱାସୀ ଲୋକ ଗୁଡ଼ା। ବିଶ୍ୱାସ କଲେ ଆଜ୍ଞା ସବୁ ସମ୍ଭବ। ଖଟ ବି ଚୋର ଧରିବ, ଆଉ ପୋଲିସର ଦରକାର ନାହିଁ। ତାଙ୍କ ମୁଣ୍ଡରେ କିଏ ସେ ତାଙ୍କ ମାନେ ତାଙ୍କ ଖଟ ଗୁଡ଼ା ତାଙ୍କୁ କାହିଁ ଧରୁନି, ମୁଁ ସେଇଟା ଜାଣିପାରୁନି। ସେ ଯେତେବେଳେ ନିଜେ ଖଟରେ ଶୋଉଛନ୍ତି, ଏ ଯୋଉ ବିଶ୍ୱାସୀ ମାନେ, ତାଙ୍କୁ ତ ଧରି ପକେଇବେ। ତାହେଲେ ଖଟରେ ଯିଏ ଶୋଇଲା ସେ ଗୋଟେ ଗୋଟେ ଚୋର, କାରଣ ଚୋର ଖଟ ଧରୁଛି, ଏମାନେ ଖଟ ଏକା କଥା, ଯାହା ଚୋର ଖଟ ଧରୁଛି ଖଟ।
ଖଟ ଚୋର।
ତେଣୁ ଏଠି ମୂଳ କଥା ହେଲା, ସମ୍ବିଧାନ ନାମକ ଯୋଉ ବହିଟିକୁ ଆମେ ଗ୍ରହଣ କଲୁ ଯେ ଏହା ହିଁ ଆମ ଜୀବନର ମୂଳ ମନ୍ତ୍ର, ଯିଏ କହିଲା ଆତ୍ମସମ୍ମାନ ସହିତ ଜୀବନର ଅଧିକାର ହିଁ ପ୍ରତ୍ୟେକ ବ୍ୟକ୍ତିର ଅଧିକାର, ସେ ଆତ୍ମସମ୍ମାନ ସହିତ ଜୀବନର ଅଧିକାରଟା କ'ଣ ଯେତେବେଳେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି? ମୁଁ ଭାବୁଛି ଯେ ଗୋଟେ ଲୋକର ହାତରେ ଏମିତି ପାୱାର ଅଛି, ସେ ମୋର କ୍ଷତି କରିଦେବ, ସେ ମନ୍ତ୍ର ପଢ଼ିଦେବ। ଯଦି ମନ୍ତ୍ର ପଢ଼ିକିରି ଆଜ୍ଞା ସବୁ କଥା କରିହବ, ତାହେଲେ ମୁଁ ରାଫେଲ ବିମାନ କିଣୁଛି କାହିଁକି? ମୁଁ ଏଇଠୁ ମନ୍ତ୍ର କରି ସେ ପାକିସ୍ତାନ ଆର୍ମିକୁ ଝାଡ଼ା ବାନ୍ତିରେ ଇଏ କରିଦେଇକି ତାକୁ କିଛି ଦରକାର ନାହିଁ।
ମାରିଦବ।
ଆପଣ ଭାବନ୍ତୁ, ଡିଫେନ୍ସରେ ଯେତିକି
ତାପରେ ଲୋକଙ୍କ ମାନସିକତା ଯାତ୍ରା ହେଲେ ପରିବର୍ତ୍ତନ ଆସିପାରୁନାହିଁ, ସେ ଦିଗ ପ୍ରତି ସେମିତି ରହୁଛି।
ପାଠଟା ଦେଖନ୍ତୁ, ପାଠ ଯୋଉମାନେ ପଢେଇବେ ସେଇ ମାଷ୍ଟର ମାନଙ୍କୁ ମୁଁ ଟିକେ ହାତ ଯୋଡ଼ିକି ଅନୁରୋଧ କରିବି, ଯାହା ନିଜେ ତ ନିଜ ମୁଣ୍ଡଟିକୁ ଖାଇଛନ୍ତି, ପିଲାଙ୍କ ମୁଣ୍ଡ ନ ଖାଆନ୍ତୁ। ପିଲାଙ୍କ ମୁଣ୍ଡରେ ସେଇ ଠାକୁର, ଯୋଉ ଅଲୌକିକ ଶକ୍ତି, ବ୍ରହ୍ମ ରାକ୍ଷସ, ଭୂତ ପ୍ରେତ, ଚିରୁଗୁଣି, ଜଣେ ଆଉ ଗୋଟେ ମିଡିଆରେ
ଯିବି, ସେଦିଗକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ବଢୁଛି ଅନ୍ଧବିଶ୍ୱାସ, ଯାହା ତଥ୍ୟ ସାମ୍ନାକୁ ଆସୁଛି କି 2010ରୁ 2019 ନଭେମ୍ବର ମଧ୍ୟରେ এই ଅନ୍ଧବିଶ୍ୱାସ ଗୁଣିଗାରେଡ଼ିକୁ ବା ଡାହାଣୀ ସନ୍ଦେହରେ ପ୍ରାୟ 533 ଜଣଙ୍କୁ ହତ୍ୟା କରାଯାଇଛି ଆମ ରାଜ୍ୟରେ ଏବଂ ସବୁଠାରୁ ଅଧିକ ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଦ୍ୱିତୀୟ ସ୍ଥାନରେ ରହିଛି କେନ୍ଦୁଝର, ତୃତୀୟ ସ୍ଥାନରେ ସୁନ୍ଦରଗଡ଼ ଏବଂ ଚତୁର୍ଥ ସ୍ଥାନରେ ଗଞ୍ଜାମ, ତା ସହିତ ପଞ୍ଚମ ସ୍ଥାନରେ ରହିଛି ରାୟଗଡ଼ା ଜିଲ୍ଲା। ଏଇ ଜିଲ୍ଲାରେ ଏଇ ଘଟଣା ବି ସାମ୍ନାକୁ ଆସୁଛି। ସିଧାସଳଖ ବିଶ୍ୱପ୍ରିୟ କାରଣ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗୋଟେ ଆଇନ ମଧ୍ୟ କରାଯାଇଛି 2013 ମସିହାରେ, ଗୁଣିଗାରେଡ଼ି ପ୍ରତିକାର ଆଇନ। ବାସ୍ତବରେ ସେ ଆଇନ କେବଳ ଆଇନରେ ରହିଯାଇଛି। 2013ରୁ 2019 ହେଲାଣି, ହତ୍ୟାକାଣ୍ଡ ତା ବାଟରେ ଚାଲିଛି, କିନ୍ତୁ ଆଇନ ତା ବାଟରେ ରହିଛି। ଆଇନ କେବଳ ହେଇଥିଲା କ'ଣ ରହିଯିବା ପାଇଁ ନା ତା ବାସ୍ତବରେ କିଛି କାର୍ଯ୍ୟକାରୀ ହେଇପାରୁଛି?
ଦେଖନ୍ତୁ, ଆମର ଯେଉଁ ଆଲୋଚନା ହେଲା ଏଠି, ତା ଭିତରେ ପ୍ରଥମେ ମୁଁ କହିଥିଲି ଯେ ଦୁଇଟି କାଟେଗୋରୀରେ ଆମେ ୟାକୁ ବିଭକ୍ତ କରିପାରିବା। ଗୋଟେ କାଟେଗୋରୀ ହେଉଛି ଯେଉଁ ହତ୍ୟା ହେଉଛି ବା ଯେଉଁ ଅତ୍ୟାଚାର ହେଉଛି, ସେ କେତେ ଗୁଡ଼ିଏ ହେଉଛି ସୁପରିକଳ୍ପିତ, ଆଉ କେତେ ଗୁଡ଼ିଏ ହେଉଛି ହଠାତ୍। ଏବଂ ଯେଉଁଟା ହଠାତ୍ ହେଉଛି ତା ସାଙ୍ଗରେ ଆମେ ଏଇ ଯେଉଁ କୁବିଶ୍ୱାସ, ଅବୈଜ୍ଞାନିକ ଏଇଗୁଡ଼ାକୁ ଆମେ ଯୋଡ଼ି ପାରିବା। ଯେଉଁଟା ସୁପରିକଳ୍ପିତ ହେଉଛି ତା ସାଙ୍ଗେ ଅଛି, କିନ୍ତୁ ତା ସହିତ ମଧ୍ୟ ଅନ୍ୟ କେତେ ଗୁଡ଼ିଏ କାରଣ ଯେଉଁଗୁଡ଼ାକ ମୁଁ କହିଲି ଯେ ତାର ସମ୍ପତ୍ତି କି ତା ଉପରେ ନଜର, ତା ଉପରେ ପ୍ରତିଶୋଧ ନେବା, ଏସବୁ କଥା ରହୁଛି। ତେଣୁ ଏଇ ଯେଉଁ ଅବୈଜ୍ଞାନିକ ମତ ଆସୁଛି, ଯେଉଁ ଆମର ଅମୂଳକ ବିଶ୍ୱାସ, ଭିତ୍ତିହୀନ ବିଶ୍ୱାସ, ଏସବୁ ଉପରେ ନିଶ୍ଚିତ ଭାବରେ ଗୋଟେ ଚେତନା ସୃଷ୍ଟି କରିବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର। କିନ୍ତୁ ଯେଉଁଗୁଡ଼ାକ କାଲକୁଲେଟେଡ୍ ଆଟ୍ରୋସିଟି ହେଉଛି, ମର୍ଡ଼ର ହେଉଛି, ତା ପାଇଁକି ଆଇନର ପ୍ରୟୋଗଟା ଦରକାର ଏବଂ ସେଠି କଠୋର ଆଇନ ଦରକାର। ଖାଲି ଆଇନ କଲେ ଚଳିବନି। ଆପଣ ଦେଖୁଛନ୍ତି ଯେଉଁ 2013 ମସିହାରେ ଆଇନ ହେଲା ପରେ ବି ଆପଣ ଦେଖନ୍ତୁ, ଏଇ ଯେଉଁ କୁବିଶ୍ୱାସ ଆମେ କହୁଛନ୍ତି ବା ଅମୂଳକ ବିଶ୍ୱାସ କହୁଛନ୍ତି, ଯେଉଁ କଥା ବି ସୂର୍ଯ୍ୟମଣି ତ୍ରିପାଠୀ ମହୋଦୟ କହୁଥିଲେ, ଆପଣଙ୍କର କ'ଣ ଆଗରୁ ଏତେ ହତ୍ୟାକାଣ୍ଡ ଘଟୁଥିଲା? ଆଗରୁ କ'ଣ ଏ ଅବୈଜ୍ଞାନିକ ଚେତନା ନଥିଲା? କିନ୍ତୁ ଏବେ ଏ ହତ୍ୟାକାଣ୍ଡ କାହିଁକି ଘଟୁଛି? ଏ ହତ୍ୟାକାଣ୍ଡ ଘଟିବା ପଛରେ ଗୋଟେ ଷଡ଼ଯନ୍ତ୍ର ବି ରହୁଛି ଏବଂ ସେ ଷଡ଼ଯନ୍ତ୍ର ହେଉଛି କ'ଣ ନା ତାର ସମ୍ପତ୍ତିକି କରାୟତ୍ତ କରିବା, ତା ଉପରେ ଗୋଟେ ପ୍ରତିଶୋଧ ନେବା, ତାକୁ ଦମନ କରିବା। ସିଏ ଆମକୁ ମାନୁନି, ଆମେ ଗାଁ ମୁଖିଆ ହେଇଛୁ, ଆମକୁ ମାନୁନି, ଆମେ ଯେଉଁ ଆଉ 5 ଜଣ ଯେଉଁମାନେ ଅଛନ୍ତି ତାଙ୍କୁ କୌଣସି ଜାଗାରେ କିଛି ଗୋଟେ ଟକ୍କର ଦେଇଛି। ତେଣୁ ଏସବୁ କଥା ରହୁଛି। ସେଇ ଜାଗାରେ ଆପଣ ଦେଖିବେ ଯେଉଁ ଗୁଣି ଗାରେଡ଼ି ଯେଉଁ ପ୍ରତିଷେଧକ ଆଇନ ହେଇଛି ବା ତାକୁ ଯେଉଁ ନିବାରଣ ପାଇଁକି ଆଇନ ହେଇଛି, ସେ ଆଇନର ପ୍ରୟୋଗଟା ଦରକାର। ଏବଂ
ସେ ଆଇନ କାହିଁକି କାର୍ଯ୍ୟକାରୀ କାହିଁକି ହେଇପାରୁନି?
ସେଇ ଯେଉଁ ସେ ଆଇନଟା ପ୍ରୟୋଗ ନ ହୋଇପାରିବାର ଜାଗାରେ କଥା ହେଉଛି କ'ଣ ନା, ଯେଉଁ କଥା କହିଲେ ଯେ ଆମର ଯେଉଁ ଅଧିକାରୀମାନେ ରହିଲେ ସେମାନଙ୍କ ଭିତରେ ବି ଦୁର୍ବଳତା ରହୁଛି, ସୀମିତତା ରହୁଛି। ଏବଂ ଏଠି କ'ଣ ହେଉଛି ନା ସାଧାରଣ ଲୋକଙ୍କର ଯେଉଁ ମାନେ ତାଙ୍କ ଭିତରେ ଯେଉଁ କୁବିଶ୍ୱାସ ରହିଛି, ତାଙ୍କୁ କିଛି ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଏଇ ଯେଉଁ ଜାଗାରେ ଆପଣ ଯେଉଁ ପଏଣ୍ଟ ଗୁଡ଼ାକରେ ଆପଣ ଦେଖୁଛନ୍ତି, କିଛି କିଛି କିଙ୍ଗ ପିନ୍ ଅଛନ୍ତି ଆଉ କିଛି ସାଧାରଣ ଲୋକ ଅଛନ୍ତି। ସେ ଯେଉଁ କିଙ୍ଗ ପିନ୍ ଆଉ ସାଧାରଣ ଲୋକଙ୍କ ସେ ଯେଉଁ ସଂଗଠିତ କରୁଛନ୍ତି, ତାଙ୍କ ପାଖରେ ଏମାନେ ସବୁ କିଂ କର୍ତ୍ତବ୍ୟ ବିମୂଢ଼ ବି ହେଇଯାଉଛନ୍ତି ପୋଲିସ ଅଧିକାରୀମାନେ। ଏବଂ ପୋଲିସ ଅଧିକାରୀମାନେ ତେଣୁ ଏଇ ଯେଉଁ ମାନେ ବେଳେବେଳେ ଆକୁ ଆପଣ ଲିଞ୍ଚିଂ ବି କହିପାରନ୍ତି, ଯଦିଓ ଏଇଟା ସେଭଳି ଲିଞ୍ଚିଂ କାଟେଗୋରୀର ଆମେ ନେବା ନାହିଁ, କିନ୍ତୁ ସେମିତି ହେଉଛି। ତେଣୁ ପୋଲିସ ସେଠି ବି କିଂ କର୍ତ୍ତବ୍ୟ ବିମୂଢ଼ ହେଉଛି ଏବଂ ଯେତିକି ବି ସେଠି ଯେଉଁ ନିଷ୍ଠା ଦରକାର, ଯେଉଁ ମାନେ ଯେମିତି କନଭର୍ଜେନ୍ସ ଆପ୍ରୋଚରେ କରିବା କଥା, ଆପଣ health family welfare department, ଆପଣଙ୍କର ପଞ୍ଚାୟତ ରାଜ, home department, education, mass education department, ସମସ୍ତଙ୍କର ଯେଉଁ କନଭର୍ଜେନ୍ସ ଆପ୍ରୋଚ ତାଙ୍କର ସେଇ ଯେଉଁ କଲେକ୍ଟର ତାଙ୍କର ନାହିଁ।
ଜମା ନାହିଁ।
ସେସବୁ କାମ କରୁନାହାନ୍ତି, ଯଥାଯଥ ଭାବରେ କାମ କରୁନାହାନ୍ତି। ସେଇଥିପାଇଁ କି ଏସବୁ ଆଟ୍ରୋସିଟି ବଢୁଛି। ଆଉ ଯେଉଁ କଥା
ତାର ତ ଆଇନ କେବଳ ଆଇନରେ ରହିଯାଇଛି।
ଆଇନ ସେଇ କଥା ଯୋଉଟା ଶ୍ରୀଯୁକ୍ତ ରଥ କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଆଜି ତାରିଖରେ ଏକବିଂଶ ଶତାବ୍ଦୀରେ ବି ସରକାରଙ୍କର ଯଦି ଗୋଟେ ପ୍ରତିବଦ୍ଧତା ରହିବ ନାହିଁ ଯେ ଏତେ ଏଭଳି ଆମେ ଯାଇକି ଚନ୍ଦ୍ରଯାନ ପହଞ୍ଚେଇ ଦେଲୁଣୁ ସେଠି, ପୃଥିବୀ ଆମେ ଯାଇକି ସେଠି ପହଞ୍ଚି ସାରିଲୁଣୁ, ଚନ୍ଦ୍ରରେ ପହଞ୍ଚି ସାରିଲୁଣୁ, ଏତେ ଆମେ ଆଗେଇଛୁ, କିନ୍ତୁ ତା ସତ୍ତ୍ୱେ ବି ଗୁଣି ଗାରେଡ଼ି ସନ୍ଦେହରେ ଯେଉଁମାନେ ଅତି ଭଲନରେବୁଲ ସେକ୍ସନ, ସଫ୍ଟ ଟାର୍ଗେଟ ଲୋକମାନେ, ଅତି ଦଳିତ, ଆଦିବାସୀ, ମହିଳା ଏବଂ ସିଙ୍ଗିଲ ଓମ୍ୟାନ୍, ଭିନ୍ନକ୍ଷମ, ତାଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଯାଉଛି, ତାଙ୍କୁ ତଡ଼ି ଦିଆଯାଉଛି, ଗାଁରୁ ତଡ଼ି ଦିଆଯାଉଛି, ଏଇସବୁ କଥା ହେଉଛି। କିନ୍ତୁ ସରକାରଙ୍କର ଯଦି ପ୍ରତିବଦ୍ଧତା ନ ରହିବ, ସିଏ ଏକୁ ଦାୟିତ୍ୱ ନେବେ ନାହିଁ ଏବଂ ଏଥିପାଇଁ କି ଯଦି ସରକାରଙ୍କୁ ଉତ୍ତରଦାୟୀ କରା ନଯିବ, ତାହେଲେ କାହାକୁ କରାଯିବ?
ହଁ, ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଆମେ ଆଇନ ରହିଛି, ଗୁଣିଗାରେଡ଼ି ପ୍ରତିକାର ଆଇନ 2013 ରହିଛି। ଆପଣ ଭାବୁଛନ୍ତି ଏଇ ଆଇନକୁ ବା ଏଇ ଆଇନ ଜରିଆରେ କୌଣସି କେସ୍ ରେଜିଷ୍ଟର ହେବା ଏମିତି ହଉଛି ଭାବୁଛନ୍ତି ନା ସବୁ କିଛି ଚିରାଚରିତ କେସ୍ ଚାଲିଛି ଖାଲି?
ଶୁଣନ୍ତୁ, ଯେତେ କେସ୍ ହେଇଛି, ଯେତେବେଳେ ମର୍ଡର ହେଉଛି ସବୁ କେସ୍ ହେଉଛି, ସବୁଥିରେ କେସ୍ ହେଉଛି, ସବୁଥିରେ ଆରେଷ୍ଟ ହେଉଛନ୍ତି, ସବୁଥିରେ ଟ୍ରାଏଲ୍ ବି ହେଉଛି। କନଭିକ୍ସନ୍ କେତେ ହେଉଛି ନ ହେଉଛି ମୁଁ କହିପାରିବିନି, କାରଣ ସେଥିରେ ତାର ବହୁ କଥା ଅଛି। ଏଇସବୁ ଘଟଣାରେ ଗୋଟେ ମକଦ୍ଦମା କରିକିରି ସେ ଆସାମୀକି ଗିରଫ କରିକିରି କୋର୍ଟକୁ ପଠାଇଦେବା ଯଥେଷ୍ଟ ନୁହେଁ। ଏକୁ ପ୍ରିଭେଣ୍ଟ କରିବା ଲାଗି ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରିଭେନ୍ସନ୍ ମେଥଡ଼ ଗୁଡ଼ିକ ଜମା ପାଳନ କରାଯାଉନି। କାରଣ ମୁଁ ଆପଣଙ୍କୁ କହି ରଖେ, ଆପଣ ସବୁ ଯାହା ବିଶ୍ୱପ୍ରିୟ ଯେଉଁ କଥା ସବୁ କହିଲେ, ଏଇମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି, କୌଣସି ଲୋକ ସେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ପଞ୍ଚାୟତକୁ ଯେଉଁ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତର ସରପଞ୍ଚ ଯଦି ସେ ଦାୟିତ୍ୱ ନେଇକରି ତାକୁ କାମରେ ଲଗେଇବେ, ସେ ଆରଥରକୁ ସରପଞ୍ଚ ହେଇପାରିବେନି। ଶିକ୍ଷା କଥା ଯେଉଁ କଥା ଉଠୁଛି, ସ୍କୁଲରେ ମାଷ୍ଟର ଯଦି କହିବେ ତାକୁ ଛୁଆଙ୍କୁ ପାଠ ପଢ଼େଇବେ, ସେ ସ୍କୁଲରୁ ତାକୁ ମାନେ ସେ ସ୍କୁଲ ଭିତରେ ତାକୁ ସେ ଗାଁ ବାଲା ପୁରେଇ ଦେବେନି। ଏହିପରି ନାନା ପ୍ରକାର କଥା ଅଛି। ସେ କଥାର ଉର୍ଦ୍ଧ୍ୱକୁ ଉଠିବାକୁ ହେଲେ ଆପଣ ସେ ଲୋକମାନଙ୍କର ମତି ଗତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ତାକୁ ପ୍ରଥମେ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ମକଦ୍ଦମା ହେଇଯିବ, ଏ ସବୁ କେଉଁ ଏଇ ଯେଉଁ ମର୍ଡର କେସ୍ କ'ଣ କିଛି ଏ ମର୍ଡର କେସ୍ ନ ହେଇକିରି କ'ଣ ରହୁଛି? ଯେତେ ନହେଲେ ଆପଣ ହିସାବ କେମିତି ପାଆନ୍ତେ ଏତେ ପର ହେଲା ବୋଲି? ଏଇଟା ସରକାରୀ ରିପୋର୍ଟରୁ ଆସୁଛି ନା। ସେ ସବୁ କେସ୍ ହେଉଛି, ସବୁ ତଦନ୍ତ ହେଉଛି। ମୁଁ ଆପଣଙ୍କୁ କହିବି ଗଞ୍ଜାମ ଜିଲ୍ଲାର କେତେ ଗୁଡ଼ିଏ କଥା, ଯେଉଁଥିରେ ଆପଣଙ୍କ ତାଲିକାରେ ଯେଉଁ ଜିଲ୍ଲା ନାଁ ନାହିଁ।
ଗଞ୍ଜାମ ଅଛି?
ନା, ଆପଣ ରାୟଗଡ଼ା ପାଖରେ ରହିଯାଉଛନ୍ତି।
ଗଞ୍ଜାମ ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ ରାୟଗଡ଼ା ଅଛି।
ଯାଉ, ଗଞ୍ଜାମ ଆପଣ କହିନଥିଲେ ବା ମୁଁ ଶୁଣିପାରିନଥିଲି। ଗଞ୍ଜାମ ଜିଲ୍ଲାରେ କ'ଣ ହୁଏ? ଗଞ୍ଜାମ ଜିଲ୍ଲାରେ ଏଇ ଯେତେବେଳେ କେସ୍ ହେବ, ଏଇ କେସ୍ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା, ସେ ଲୋକ ବି ଆରେଷ୍ଟ ହେଇଯିବେ, ଜେଲକୁ ବି ଚାଲିଯିବେ, ସବୁ କିଛି ନାହିଁ। 4 ମାସ 6 ମାସ କାଳ ସବୁ ନୀରବ ହେଇଯିବ। 4-6 ମାସ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଇଯିବ, ତାପରେ ଗାଁରେ ସଭା ବସିବ। ଗାଁରେ କୋଠ ସମ୍ପତ୍ତି ଅଛି। ଗଞ୍ଜାମ ଜିଲ୍ଲାର ପ୍ରତି ଗାଁରେ 20 ମାନେ 50 ଲକ୍ଷରୁ କମ୍ ଟଙ୍କା କୋଠରେ କମ୍ ଅଛି ବୋଲି ଆପଣ ଭାବିବେନି। ଜମି ଯେତେ ସରକାରୀ ଜମି ସବୁ ହେଲା କୋଠ ଜମି। କୋଠ ଜମିକି ସେମାନେ ସରକାରୀ ଜମିକି ବିକ୍ରି କରିଦିଅନ୍ତି, ସେଥିରୁ ଚାଷ କରିକିରି ସେ ତାକୁ ଏକାଠି ରଖିକିରି କୋଠ ସମ୍ପତ୍ତିରେ ରଖନ୍ତି। ତେଣୁ ଯଦି ଗୋଟେ ରାଣୀ ସନ୍ଦେହରେ ଜଣକୁ ମାରି ଦିଆଯାଇଛି, ସେଥିରେ 10 ଜଣ ଆରେଷ୍ଟ ହେଇଛନ୍ତି, ସାକ୍ଷୀ କେଉଁଠୁ ଆସିବେ? ସେ ଗାଁ ଲୋକ ତ ସାକ୍ଷୀ ହେବେ ନା। ଯେଉଁ ପରିବାରର ଲୋକ ମରିଛି, ସେଇ ପରିବାରର ଲୋକ କହିବ ତ ଏଇ ରାମ ଦାମ ଶ୍ୟାମ ହରି ମଧୁ ମିଶିକିରି ମୋ ମାଆକୁ କି ଖୁଡ଼ିକି କି କାହାକୁ ମାରିଲେ, ସେଇମାନେ ତ ସାକ୍ଷୀ ହେଇଥିବେ। ତାଙ୍କୁ କୁହାଯିବ କୋଠ ସମ୍ପତ୍ତି 5 ଏକର ଆମେ ତୁମ ନାଁରେ ଲେଖିଦେଲୁ, ମକଦ୍ଦମା ଖର୍ଚ୍ଚ ପାଇଁ 5 ଲକ୍ଷ ନିଅ, ତୁମେ କୋର୍ଟରେ ସାକ୍ଷୀ ଦେବନି। ଯଦି ସାକ୍ଷୀ ଦେବ ତାହେଲେ ତୁମେ ତୁମ ଜମି ଯିବ, ତୁମ ବାଡ଼ି ଯିବ, ତୁମ ଘର ଯିବ, ତୁମ ଛୁଆ ପିଲା ପାଠ ପଢ଼ି ପାରିବେନି, ତୁମ କ'ଣ ପୁଅ ଝିଅ ବାହା ହେଇପାରିବେନି, କିଛି ତୁମକୁ ନିଆଁ ପାଣି ସବୁ ବନ୍ଦ। ଇଏ ହେଲା ସେସବୁ ମକଦ୍ଦମାର ଷ୍ଟାଟସ୍। ସେଇଥିପାଇଁ ମୁଁ ମୂଳରୁ କହୁଛି, ଏଥିପାଇଁ ଗୋଟେ ଆନ୍ଦୋଳନ ଦରକାର। ଯେଉଁ ଆନ୍ଦୋଳନକାରୀମାନେ ଏଇ ବିଶ୍ୱପ୍ରିୟ କାନୁନଗୋଙ୍କ ପରି ଲୋକ, ସେ ଯଦି ତଳ ଗ୍ରାସ ରୁଟ୍ ଲେଭେଲର ଲୋକମାନଙ୍କୁ ବୁଝେଇବେ ଯେ ବାବାରେ, ଏ କୁବିଶ୍ୱାସ ନାହିଁ, ଏଥିରେ ସାପ କାମୁଡ଼ିଲେ ଡାକ୍ତର ପାଖକୁ ଯିବ, ଗୁଣିଆ ପାଖକୁ ନୁହେଁ, କାରଣ 98% ସାପଙ୍କର ବିଷ ନାହିଁ। ସେ ମିଛରେ କହୁଛି, ଗୁଣିଆ ତୁମକୁ ଭଣ୍ଡଉଛି। ସେମିତି ଦେହ ଖରାପ ହେଲେ, ପେଟରେ ଛୁଆର ରୋଗ ହେଲେ ଚିଙ୍କା ଦବନି, ଡାକ୍ତର ପାଖକୁ ନେଇକରି ଯିବ, ଜ୍ୱର ହେଲେ ଔଷଧ ଖାଇବ, ଇତ୍ୟାଦି ଇତ୍ୟାଦି କଥା ବୁଝେଇବାକୁ ପଡ଼ିବ। ମୁଁ ୟା ଉପରେ ବହୁ କାଳରେ ଗୋଟେ ନାଟକ ଲେଖିଥିଲି। ତେଣୁ ଲାଭ କିଛି ନାହିଁ ଆଜ୍ଞା, ଯଦି କିଛି ୟା ଉପରେ କରା ନଯାଏ। ଏ ଆଲୋଚନା ଆମେ ସବୁ ଯାହା କରୁଛେ, ଇଏ ସବୁ ଆଳୁ ଆଉ ଚଣା ହେଇଯିବ।
ଓକେ, ଶ୍ରୀଯୁକ୍ତ ରଥ, ଦେଖିବା ଏଇ କିଛି ଦିନ ତଳେ ଗୋଟେ ଆସିଥିଲା ଆପଣଙ୍କର ଘଟଗାଁ ପାଖରୁ ଗୋଟେ ଆସିଥିଲା, କେନ୍ଦୁଝର ଜିଲ୍ଲାରେ ଗୋଟେ ସ୍କୁଲରେ ଭୂତ ଆସୁଛି ବୋଲି ସ୍କୁଲର ପିଲାମାନେ ତାପରେ ଆସିଲେନି, ସ୍କୁଲ ବନ୍ଦ ରହିଲା କିଛି ଦିନ ଧରିକି, ଚେତାଶୂନ୍ୟ ହୋଇପାରିଲେ ପିଲାମାନେ, ଯାହାଫଳରେ ସ୍କୁଲ ବନ୍ଦ ରହିଲା, ପିଲାମାନେ କି ସ୍କୁଲ ଆସିଲେନି। ତା ସତ୍ତ୍ୱେ ମଧ୍ୟ ସେ ଘଟଣା ସେଇଠି ରହିଗଲା, ଆଉ ଆଗକୁ ବଢ଼ିଲାନି, ତାପରେ କେହି ପଦକ୍ଷେପ ନେଲେନି। ଭୂତ ଭୟରେ ଗ୍ରାମବାସୀମାନେ ମଧ୍ୟ ତାକୁ ସପୋର୍ଟ କଲେ କି ହଁ, ଭୂତ ରହିଛି। ଏଭଳି ସ୍ଥିତି କେମିତି ଦେଖୁଛନ୍ତି, ଏଭଳି ସ୍ଥିତି ବି?
ଦେଖନ୍ତୁ, ଯୋଉଠି ଭୂତ ଯଦି ଅଛନ୍ତି, ଯେମିତି ସରକାର ଅଛନ୍ତି, ବିରୋଧୀ ବି ଅଛନ୍ତି। ଭୂତ ଯଦି ଅଛନ୍ତି, ଭୂତଙ୍କ ବିରୋଧୀ ବି ଅଛନ୍ତି। ଏଠି ଆପଣଙ୍କ ପାଖରେ ବସିଛନ୍ତି ପାଚେଲ ବେଳ, ଆମେ ବୁଲି ବୁଲି ଭୂତଙ୍କୁ ବିରୋଧ କରୁଛୁ, କିନ୍ତୁ ଆମ ପାଖରେ ଆଜ୍ଞା ପାଥେୟ ନାହିଁ, ଆମ ପାଖରେ ପଇସା ନାହିଁ, ଆମେ ନିଜ ହାତରୁ ଖାଇକି ଘୋଡ଼ା ଦେଇପାରିବୁନି, ଆମେ ଭୂତକୁ ଦୂର କରିପାରିବୁନି। ଆମେ ମଣିଷ ବିରୁଦ୍ଧରେ ବି ଲଢୁଛୁ, କାହିଁକିନା ମଣିଷ ଦ୍ୱାରା ହିଁ ଭୂତ ତିଆରି, ମଣିଷ ଦ୍ୱାରା ଭଗବାନ ତିଆରି, ସବୁ ମଣିଷ ଦ୍ୱାରା ତିଆରି। ଆଉ ଯେଉଁ ମଣିଷମାନେ କରୁଛନ୍ତି, ତିଆରି କରୁଛନ୍ତି, ସେମାନେ କୋଟି କୋଟି ଟଙ୍କାର ମାଲିକ। ସେ ନିତ୍ୟାନନ୍ଦ ଗୋଟେ କୋଟି କୋଟି ଟଙ୍କାର ମାଲିକ ହେଇକି ସେ ଯାଇକିରି ଆଉ ଦେଶ ତିଆରି କରିଦେଲାଣି।
ଗୋଟେ ଦେଶ ତିଆରି କରିଦେଲାଣି।
ତେଣୁ ସେ ପଇସା ଏଗେନଷ୍ଟରେ ଆମେ ଲଢ଼ିଲା ବେଳେ ଆମେ ଏଇ ଆପଣଙ୍କ ଡାକିଲେ, ଆମେ କହିଲୁ, ଯୋଉଠି ସ୍କୁଲ ପିଲା ସେ ଜଣେ ଯୋଉଟା କହୁଥିଲେ, ସ୍କୁଲ ପିଲା ଡାକିଲେ, ଯାଇକି ବୁଝେଇଲୁ, ଦେଖ ବିଜ୍ଞାନ କ'ଣ କହୁଛି, ତାଙ୍କ ଆତ୍ମବିଶ୍ୱାସଟା ବଢ଼େଇଲୁ, ସେତିକି କରିପାରିବୁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଯଦି ନାଗରିକର ସରକାରଙ୍କ ବି ଦାୟିତ୍ୱ।
ନାଇଁ, ଆଉ ଗୋଟେ କଥା ହଉଛି କିନ୍ତୁ ଯୋଉମାନେ ଏକୁ ପ୍ରୋତ୍ସାହନ ଦଉଛନ୍ତି, ହୁଏତ ହଁ କିଏ ଗୁଣିଗାରେଡି କଲା, କିଏ
ଦେଖନ୍ତୁ ଆଜ୍ଞା, ପ୍ରୋତ୍ସାହନ ବିରୁଦ୍ଧରେ ଆପଣ କିଛି କହିପାରିବେନି, କାହିଁକିନା ଆପଣଙ୍କର ଇଏ ମିଡିଆ ମାଲିକଙ୍କଠୁ ଆରମ୍ଭ କରି, ଯୋଉ କହିଲେ ଜଷ୍ଟିସଙ୍କଠୁ ଆରମ୍ଭ କରି ସମସ୍ତେ ଭକ୍ତ, ଭକ୍ତରେ ଭକ୍ତିରେ ଉବୁଟୁବୁ, ଆଉ ଭୟରୁ ଭକ୍ତି ସେଇଟା ସେମାନେ ମାନିବାକୁ ତିଆରି ନୁହନ୍ତି। ଆରେ ଭୟରୁ ହିଁ ଭକ୍ତି, ଆପଣ ଭୟ ନ କଲେ ଭକ୍ତି ଆସିବ ନାହିଁ। ଆମର ଯେହେତୁ ଭୟ ନାହିଁ, ଆମର ଭକ୍ତି ନାହିଁ, କିଛି ଅସୁବିଧା ନାହିଁ।
ପଇସା ଖାଇଲେ ଧରା ପଡ଼ିବାର ଭୟ ଅଛି, ତେଣୁ ଭକ୍ତି ବାହାରୁଛି।
ମଣିଷ ଉପରେ
ଠେକି ନେଇକିରି ଯଜ୍ଞରେ
ଯୋଉମାନେ ପ୍ରୋତ୍ସାହନ ତାଙ୍କୁ କାହିଁ ଆଇନ ପରିସରକୁ ଅଣାଯାଉନି? ଗୋଟେ ଘଟଣା ଘଟିବା ଯାଇ କାହିଁ ଯାଉଛି?
ଦେଖନ୍ତୁ ଯୋଉଟା
ନାଇଁ, ମୋ କହିବା ଯୋଉମାନେ ଅଛନ୍ତି, ଗୁଣିଆ ଅଛନ୍ତି ବା ଯୋଉମାନଙ୍କୁ ପ୍ରୋତ୍ସାହନ, ସେମାନଙ୍କ କ୍ଷେତ୍ରରେ କାହିଁ ପଦକ୍ଷେପ ଗ୍ରହଣ କରାଯାଉନାହିଁ?
ନାଇଁ, ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଆମେ ଭୁଲିବା କଥା ନୁହେଁ, ଯୋଉଟା ବିଶ୍ୱପ୍ରଭୁ ଆରମ୍ଭରୁ କହିଥିଲେ, ସେଇଟା ଆମେ ମଧ୍ୟ ହାଇଲାଇଟ୍ କରୁଛୁ ଯେ ଯେମିତି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଲାଣି, ସେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହେଲାରୁ ଆପଣ ଯଦି ସେଇ ନର୍ସ କିମ୍ବା ଫାର୍ମାସିଷ୍ଟ ପଇସା ଦେବେ, ମାନେ ଔଷଧ ଦେବେ, ବା ଲୋକ ଯଦି ଡାକ୍ତରଖାନାକୁ ଗଲାବେଳକୁ ତାଙ୍କୁ 500 ଟଙ୍କା ଗଣିବାକୁ ପଡୁଛି, ତାହେଲେ ସିଏ ଗାଁର ଦିଶାରୀ ଉପରେ ବିଶ୍ୱାସ କରିବେ। ତା ଭିତରେ ଆମେ ମଧ୍ୟ କେତେ ଜଣ ଏଠି ପାଠ ପଢୁଆ ଅଭିଜ୍ଞ ଲୋକ ସବୁ ଅଛୁ, ଆମେ କଲଚର ନାଁରେ ଥାପା ମାରିଦେବୁ। ଏଇଟା ଗୋଟେ ଆଦିବାସୀମାନଙ୍କ କଲଚର, ଏଇଟା ଭାରି ବଢିଆ, କଇଁଆ ଖାଇବାଟା ଗୋଟେ କଲଚର, ହାଣ୍ଡିଆ ପିଇବା ଗୋଟେ କଲଚର, ସେଇ ଲେଙ୍ଗୁଟି ମାରିକିରି ସେଇ ଧନୁତୀର ମାରିକିରି ପକ୍ଷୀ ମାରିବା ସେ ବି କଲଚର। ସିଏ ଆଉ କେବେ ହେଲେ ଆମ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେନି, କାହିଁକିନା ଆମେ ସବୁ କଲଚରଲେସ୍ ଲୋକ ବୋଲି।
ଖାଇବା ତାଙ୍କ କଲଚର।
ଆମେ ସବୁ କଲଚରଲେସ୍,
ଭାତ ଦବା ନାହିଁ।
ଆଉ ନାଇଁ, ଆମେ ବି କଲଚରଲେସ୍ ଲୋକ ଗୁଡାକ, ସେଇଥିପାଇଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଛୁ। ତେଣୁ ଆମର କଲଚର ଦରକାର ନାହିଁ, ସେଇମାନଙ୍କ କଲଚର ଦରକାର। ତେଣୁ ସେ ସେଇ ଅବସ୍ଥାରେ ଥାନ୍ତୁ, ସେ ସେମିତି ରହିଲେ ଆମେ ନେଇକରି ବିଦେଶୀମାନଙ୍କୁ ଦେଖେଇବୁ, ଏଇ ଦେଖ ଆମର ସବୁ ଏମିତିଆ ଅଛନ୍ତି, ଆମେ ତାଙ୍କୁ ମାନେ ଆପଣ ଚିଡ଼ିଆଖାନାରେ ଦେଖିଲା ଭଳିଆ ତାଙ୍କୁ ଦେଖେଇବୁ, ସେ ସବୁ କରିପାରିବୁ। ତେଣୁ ସିଏ ଯେତେବେଳେ ଚିନ୍ତାଧାରା ନିଜର ବଢ଼େଇକିରି ନିଜର ଆତ୍ମବିଶ୍ୱାସ କରିକିରି ଦିଶାରୀ ପାଖକୁ ଯିବେ ନାହିଁ, ଦିଶାରୀ ପାଖକୁ ନ ଯିବା ପାଇଁକି ଆପଣ ଯେଉଁ ଆତ୍ମବିଶ୍ୱାସଟା ଦରକାର, ସେଇଟା ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଦିଶାରୀ କୋଉ ବାଟରେ ଆପଣଙ୍କ ପାଖରେ ସକ୍ସେସଫୁଲ ହେଉଛି। ଦେଖନ୍ତୁ, ଗୋଟେ ଜିନିଷ ଯୋଉଟା ଇଭିନ୍ ଆମର ତଥାଗତ ପାଠ ବିଜ୍ଞାନୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ମଣିଷ ଶରୀରଟା ଏତେ ପାୱାରଫୁଲ ଜିନିଷ, ତା ଭିତରେ ମଣିଷ ଚିନ୍ତା କରି ମଧ୍ୟ ବହୁତ କିଛି ଜିନିଷ କରିପାରେ। ସେଠୁ ବାହାରୁ ଆପଣଙ୍କ ଅଲୌକିକ ଶକ୍ତି ଆପଣ କିଛି ମକା କରିଦେବନି। ଆପଣ ନିଜ ଉପରେ ନିଜେ ବିଶ୍ୱାସ କଲେ ଆପଣ କଷ୍ଟଟାକୁ କାଉଣ୍ଟର କରିପାରିବେ।
ଯଦି ଦେଖିବେ ବାହାରେ ଯୋଉ ଯୁଦ୍ଧ ହେଲା ବେଳକୁ ଗୋଡ଼ ଉଡ଼ି ଯାଇଛି, ଦେହରେ ବୁଲେଟ ବାଜିକିରି ବାହାରି ଯାଇଛି, ତଥାପି ଲୋକ ଚୁପ୍ ହେଇକି ବସିଛନ୍ତି, ଯେମିତି ଟ୍ରେନ୍ ଧରିଲା ଭଳିଆ ଅପେକ୍ଷା କରି ଅଛନ୍ତି। କାହିଁକିନା ସେମାନେ ପେନ୍ଟାକୁ କାଉଣ୍ଟର କରିବା ଶିଖିଛନ୍ତି। ସେମାନେ ଜାଣିଛନ୍ତି ଚିତ୍କାର କଲେ ଆପଣ କେହି ଆସିବେନି। ସେମିତି ଏଇ ମଣିଷ ଦେହରେ ବହୁତ ଜିନିଷ ଅଛି, ଆପଣ ନିଜେ ନିଜେ ଭଲ ହେଇଯିବ। ଦେହ ଖଣ୍ଡିଆ ହେଲେ, ଝାଡ଼ା ବାନ୍ତି ହେଲେ ଆପଣ ଯଦି ORS ଠିକରେ ଖାଇବେ, ସେ ନିଜର ଔଷଧ ଦରକାର ନାହିଁ, ସେ ଭଲ ହବ। କିନ୍ତୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଦରକାର। ପିଲାଟା କାନ୍ଦିଲା, ପିଲା ରାହା ଧରି କାନ୍ଦୁଛି, ସେ ଟିକେ ବର୍ପିଂ, କାରଣ ଖାଇବା ପରେ ଗ୍ୟାସ୍ ହୁଏ, ସେ ଟିକେ ବର୍ପିଂ କରିଦେଲେ ତାର ଏତେ ହବନି। ଆମେ ଦୌଡ଼ିଲୁ ଦିଶାରୀ ପାଖକୁ, ଦିଶାରୀ ଚେଙ୍କ ଦେଇଦେଲା। ତା ଭିତରୁ ଆମର କେତେ ଜଣ କଦଳୀ ପାତିଆ ଭଦ୍ର ଲୋକ ବାହାରି ପଡ଼ିଲେ, କହିଲେ ଆମେ ପିଲାବେଳେ ବି ନେଇଥିଲୁ। ଆରେ ତମେ କୌଣସି ମତେ ବଞ୍ଚି ଯାଇଛ, ତମେ ନେଇଛ ବୋଲି ସେଇଟା ଗୋଟେ ବାହାଦୁରୀ ନୁହଁ କି ଗୋଟେ ବଡ଼ ବିଜ୍ଞାନ ସମ୍ମତ ଜିନିଷ ନୁହଁ। ଆମେ ନେଇଛୁ, ଆମେ ଯେ ବଞ୍ଚିଛୁ, କୌଣସି ମତେ ଯିଏ ବଞ୍ଚିଗଲା ସେ ଭାବିଲା ଗୋଟେ ବଡ଼ କାମ କରି ପକେଇଛି, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ପକେଇଲି। ଯୋଉଟା ପେଟଟାକୁ ଚେଙ୍କ ଦେଇକି ପିଲାଙ୍କ ଉପରେ ଅତ୍ୟାଚାର
ଦିଶାରୀ ସୃଷ୍ଟି କେମିତି କିଏ କରୁଛି?
ସେଇମାନେ ଯୋଉମାନଙ୍କ ଦ୍ୱାରା ସ୍ୱାର୍ଥ ସାଧିତ ହଉଛି, ଯୋଉମାନେ ପଇସାକୁ କଣ୍ଟ୍ରୋଲ କରୁଛନ୍ତି, ଧାର୍ମିକତା ନାଁରେ, ବିଶ୍ୱାସ ନାଁରେ ଯୋଉ ମଣିଷ ଆତ୍ମବିଶ୍ୱାସଟିକୁ କାଟି ଦିଆହଉଛି, ଯୋଉଟା ସମ୍ବିଧାନ ବାରମ୍ବାର କହୁଛି ଯେ ଆତ୍ମସମ୍ମାନ ସହ ଜୀବନର ଅଧିକାର ପ୍ରତ୍ୟେକ ନାଗରିକ ଅଛି, ଆମେ ସେଇଟିକୁ ଆଗ କାଟି ଦଉଛୁ ସାନବେଳୁ ଯେ ନିଜ ଉପରେ ବିଶ୍ୱାସ କରିନାହିଁ ରେ ବାପା, ସବୁ ଉପରବାଲା ଲେଖିଛି। ସେଟା ସେ ଉପରବାଲା କାହିଁକି ତଳବାଲା କାହିଁକି ନୁହଁ? ଆମେ ତ ଶୂନ୍ୟ ପେଣ୍ଡୁଟା ଶୂନ୍ୟରେ ବୁଲୁଛି, ସେଟା ଉପର କ'ଣ ତଳ କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ତେନ୍ଦୁଲକର ସେଞ୍ଚୁରୀ ମାରିଦେଲେ ଉପରକୁ ଟେକି ଦଉଛି ବ୍ୟାଟ୍, ତଳକୁ ଦେଖଉନୁ, କାରଣ ତଳେ ବି ଭଗବାନ ଅଛନ୍ତି ନା, ଭଗବାନ ତ ସବୁଆଡ଼େ ଅଛନ୍ତି ନା। ସେଇଠି ଉପରେ ସେ ଥାଳିଆ, ସେଇ ଥାଳିଆ କନସେପ୍ଟ, ଆମେ ସେଇ ଥାଳିଆ ଉପରେ ଅଛୁ, ଉପରେ ଭଗବାନ ବସୁଛନ୍ତି, ଆମକୁ ଚାହିଁଛନ୍ତି। ଏ ଯୋଉ ଭାଣ୍ଡାମିଟା ରିପିଟେଡଲି କହି ଚାଲିଛୁ, ଯଦିଓ ବିଜ୍ଞାନର ପ୍ରସାର ଦ୍ୱାରା ଯାହା ଯାହା ଜୀବନରେ ଉନ୍ନତି ହେଉଛି, ଆଜି ପେପରରେ ବାହାରିଲା ଯେ ଜଣଙ୍କର ଅଧା ଜିଭ କଟା ହେଇଥିଲା, ବେକରୁ ଖଣ୍ଡେ କଟା ହେଇଥିଲା, ସେ ସେମିତି କ୍ୟାନ୍ସରରୁ କଟା ହେଇଥିଲା, ପୁଣି ତାଙ୍କ ଜଙ୍ଘରୁ ନେଇକରି ସେ ଗୋଟେ ନୂଆ ଜିଭ ପାଇଲେ। କୋଉ ଆଧ୍ୟାତ୍ମିକ ଶକ୍ତିଟା ଆପଣ ଖଣ୍ଡେ ଜିଭଟା ଲଗେଇଦେବ? କୋଉ ମନ୍ତ୍ର, କୋଉ ଯୋଗୀ ଆପଣଙ୍କ ଜିଭଟା କରିଦେବ? ଇଏ ତ ଏଇଟା ତ ବିଜ୍ଞାନ।
ଲୋକେ ସେ ବୁଝିବା ଦରକାର ନିଶ୍ଚିତ ଭାବରେ।
ଏଇଠି କେତେ ଜଣ ଭାଣ୍ଡ ବୈଜ୍ଞାନିକ ଯୋଉମାନେ ନିଜ ସ୍ୱାର୍ଥ ଦୃଷ୍ଟିରୁ ବିଜ୍ଞାନକୁ ଅଣହେଳା କରିକି, ବିଜ୍ଞାନ ଯୋଉଥିରେ ପ୍ରକୃତରେ ଆମକୁ ଆଗକୁ ନବ ତାକୁ ଅଣଦେଖା କରିକିରି ଠାକୁର ନାଁରେ ବାଜା ବଜାଉଛନ୍ତି, ଧାର୍ମିକତା ଦେଖେଇଉଛନ୍ତି, ଭଦ୍ରଲୋକେ ଦେଖେଇଉଛନ୍ତି, ନୀତି ଶିକ୍ଷା ଦେଖେଇଉଛନ୍ତି, ସବୁ ପ୍ରକାର ଅମଣିଷତାଟା ପାଖରେ ରଖିକିରି। ମୂଳ ଅମଣିଷତା ହେଲା ପିଲାମାନଙ୍କର ଆତ୍ମବିଶ୍ୱାସ ଛଡ଼େଇ ନେବାଟା ତାଙ୍କ ଜୀବନର ଅଧା କାଟିଦେବା ସହିତ ସମାନ।
ଓକେ, ଯିବି ବେଶୀ ଅଧିକ ଆଲୋଚନା କରିବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବଢୁଛି ଅନ୍ଧବିଶ୍ୱାସ। ସୁଦୂର କାନୁନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁଟା ଆମେ ଆଲୋଚନା କରୁଛେ କି ଯେଉଁ ଗୁଣିଗାଡ଼ିର ପ୍ରତିକାର ଆଇନ ଅଛି, ତା ବିଷୟରେ ଯାହା କହୁଥିଲେ ଶ୍ରୀ ତ୍ରିପାଠୀ କହୁଥିଲେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଉଛି ଏବଂ କିଛି ହେଲେ ତାକୁ ଦବେଇ ଦିଆଯାଉଛି, କିନ୍ତୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ଏଇ ବ୍ୟବସ୍ଥାକୁ, ଯେଉଁ ଦିଶାରୀ କଥା କହୁଛନ୍ତି, ଏମାନଙ୍କ ପାଇଁ କିଛି ଆଇନ ଏମିତି ଯଦି କିଏ କରିବ ବା କିଏ ଏମିତି ଆରମ୍ଭ କରିବ କି ମୁଁ ଜଣେ ଗୁଣିଆ, ସେ କ୍ଷେତ୍ରରେ ତାଙ୍କୁ ଚପେଇ ଦେବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ସେଭଳି କିଛି ଆଇନ ବ୍ୟବସ୍ଥା ଆସିପାରିଲା ନାହିଁ?
ମୂଳପୋଛ ତ କରିହେବନି।
ଜଣେ ସାହସ କରୁଛି ମୁଁ ନିଜକୁ ଗୁଣିଆ କହିବି ବୋଲି କି ମୁଁ ଗୁଣିଆ, ମୋ ପାଖକୁ ଆସ ତମେ, ସେଇ ଦିଗକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ସେଭଳି କିଛି ଆଇନ ବ୍ୟବସ୍ଥା ନାହିଁ?
ଆପଣ ଦେଖନ୍ତୁ, ଆଇନର ଯୋଉ ବ୍ୟବସ୍ଥା ରହିବ ତାର ଗୋଟେ ସୀମା ସରହଦ ରହିବ, ସେ ଗୋଟେ ଲକ୍ଷଣ ରେଖା ଭିତରେ ରହିବ, ତାର ମାନେ ସାମ୍ବିଧାନିକ ଅଧିକାର,
ତା ନହେଲେ ଆଇନ ବି ଅତ୍ୟାଚାରୀ ହେଇଯିବ,
ଅତ୍ୟାଚାର ପରିସରକୁ ହେଇଯିବ। କିନ୍ତୁ ଏଇ ଯୋଉ
ନାଇଁ, କିନ୍ତୁ ମୁଁ ଏଠି କହିବା କାରଣ ଜଣେ ଯଦି ନିଜକୁ ଆତଙ୍କବାଦୀ ବୋଲାଉଛି ତାକୁ ତୁରନ୍ତ ପୋଲିସ ଧରି ପକାଉଛି, କାରଣ ଆତଙ୍କବାଦୀ କହିକି। ସେମିତି ଜଣେ ଗୁଣି ନିଜକୁ ଗୁଣିଆ କହିଲା ବେଳକୁ ସେମିତି ତାକୁ ପୋଲିସ ଗିରଫ କରିଦଉଥିବ, ଏମିତି ଭୟ ହେଲେ ଆଟଲିଷ୍ଟ ସେମାନେ ଆଗକୁ ଆସନ୍ତେ ନାହିଁ। ଆଉ
ଦେଖନ୍ତୁ,
ସେମିତି ବ୍ୟବସ୍ଥା ନାହିଁ।
ଆଇନ ଅନୁସାରେ ନାହିଁ, ଆଇନ ଅନୁସାରେ ଗିରଫ କରିବା କଥା। ଆଇନ ବିରୁଦ୍ଧାଚରଣ ଯିଏ କଲା ପୋଲିସ ଗିରଫ କରିବ।
ଆଇନ ଭିତରେ
ଆଇନ କୋଉଠି ମୁଁ ଜଣେ ଗୁଣିଆ ହେଇପାରିବି ନାହିଁ ଏଭଳି କିଛି ବ୍ୟବସ୍ଥା ଅଛି, କିନ୍ତୁ ତା କାର୍ଯ୍ୟକାରୀ କାହିଁ ହଉନି?
ଅଛି।
ନାଇଁ, ସେ ଆଇନ ଭିତରେ ଅଛି, କିନ୍ତୁ ଆପଣ ପରା କଥାଟା ହଉଛି କ'ଣ ନା, ସେ ଗୁଣିଆ ପାଖକୁ ଯିଏ ଭଲେଣ୍ଟାରଲି ଯାଉଛି, ସିଏ ତ ଏମାନଙ୍କ ପାଖକୁ ଆସୁନି, ତା ପାଖକୁ ଯାଉଛି। ଏବଂ ଆପଣ ଯୋଉ କଥାଟା ସୂର୍ଯ୍ୟମଣି ତ୍ରିପାଠୀ ମହୋଦୟ କହିଲେ ଯେ ତାକୁ ଯୋଉ ଗିରଫ କରିବା ପାଇଁ କି ହେଲେ ପୁଣି ଅଭିଯୋଗ ଗୋଟାଏ ଦରକାର, ଏବଂ ଅଭିଯୋଗ ପରେ ପୁଣି ତାକୁ ପ୍ରମାଣ କରିବା ଦରକାର। ମକଦ୍ଦମାଟା ତ ସୁମୋଟୋ ପୋଲିସ କରିବ ନାହିଁ, ଇଏ ଦିଶା ଅଭିଯୋଗ କେହି କରିବେ ନାହିଁ।
ଅଭିଯୋଗ ତ କିଏ କରିବେନି,
ତେଣୁ ଏସବୁ କଥା ଆଇନର ଯୋଉ ସୀମିତତା ବି ଏଠି ଆସୁଛି, ସେଥିପାଇଁ କି ଆମକୁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କି ଯୋଉ ଗୋଟେ ଆକ୍ସନ ପ୍ଲାନ୍ ବି ହେଇଛି, ଆମର ହୋମ୍ ଡିପାର୍ଟମେଣ୍ଟ ଗୋଟେ ଆକ୍ସନ ପ୍ଲାନ୍ କରିଛି। ସେ ଆକ୍ସନ ପ୍ଲାନ୍ ଭିତରେ ଯୋଉ ଯୋଉ ଡିପାର୍ଟମେଣ୍ଟକୁ ରଖିଛି, ସେମାନଙ୍କର ଯୋଉ କାମ ସେମାନେ କରୁନାହାନ୍ତି। ପୋଲିସର ଯୋଉ କାମ, ପୋଲିସ କେସ୍ ରେଜିଷ୍ଟର କରିବା, ପୋଲିସ ଗୋଟେ ସେଠି ଭିଜିଲାନ୍ସ ରହିବା, ସେଗୁଡ଼ାକ ବି ପୋଲିସ କରୁନାହିଁ। ତେଣୁ ଆମକୁ ଗୋଟେ ଏଇ କନଭର୍ଜେନ୍ସ ଆପ୍ରୋଚରେ ଏଇଟାକୁ ଯଦି ଆମେ କରିବା, ତାହେଲେ କ'ଣ ହେବ ନା ଏଇ ଯୋଉ ସଚେତନତା ବୃଦ୍ଧି ହେବ, ବୈଜ୍ଞାନିକ ଚେତନା ବଢ଼େଇ ହେବ, ଯୋଉ କଥାଟା ଶ୍ରୀଯୁକ୍ତ ରଥ କହୁଥିଲେ।
ଲୋକେ ଆମେ ଗୋଟେ କଥା କହୁଛେ, ଲୋକେ ଯାଉଛନ୍ତି, କିନ୍ତୁ ଜଣେ ଯଦି ନିଜକୁ ତିଆରି ନ କରେ, ଲୋକ ତାକୁ କାହିଁକି ଯିବେ?
ସେଇ କଥାଟା ତ।
ସେଇ ଭୟ କାହିଁକି ସୃଷ୍ଟି ହଉନା? ସେମିତି ଆଇନ ସେମିତି ଗୁରୁତ୍ୱ ନାହିଁ।
ଆତ୍ମବିଶ୍ୱାସ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ରଥ,
ଯିଏ ଅନ୍ଧବିଶ୍ୱାସ କ୍ରିଏଟ କରାଉଛି, ଯିଏ ପ୍ରୋତ୍ସାହନ ଦଉଛି ଅନ୍ଧବିଶ୍ୱାସକୁ।
ଆତ୍ମବିଶ୍ୱାସଟା ବଢିବା ପାଇଁ କି ମଧ୍ୟ ତା ଭିତରେ ତାର ଶିକ୍ଷା ଦରକାର, ତାର ମଧ୍ୟ ସେମିତି ସାମାଜିକ ସ୍ଥିତି ଦରକାର, ତାର ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ଦରକାର। କାରଣ ପ୍ରତାପ ରଥଙ୍କର ଯୋଉ ଆତ୍ମବିଶ୍ୱାସ ଆସିଛି, ସିଏ ଯଦି ସେମିତି ମୟୂରଭଞ୍ଜର ଗୋଟେ ସାଧାରଣ ଅବସ୍ଥାରେ ଥାନ୍ତେ, ତାଙ୍କର ଏଇ ଆତ୍ମବିଶ୍ୱାସ ଥାନ୍ତା ନା ନାହିଁ ମୋର ବି ସନ୍ଦେହ। ହୁଏତ ସାଧାରଣ ଲୋକଙ୍କର ବି ବହୁତ ଆତ୍ମବିଶ୍ୱାସ ଅଛି, କିନ୍ତୁ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ କି ଯୋଉ ମର୍ଯ୍ୟାଦା, ସେଇଥିପାଇଁ କି ତ ସମ୍ବିଧାନର ବ୍ୟବସ୍ଥା ରହିଲା ଯେ ପ୍ରତ୍ୟେକ ମଣିଷ ଗୋଟେ ମଣିଷ ଭଳି ବଞ୍ଚିବ, ମର୍ଯ୍ୟାଦାର ସହିତ ବଞ୍ଚିବ, ସେଇଟା ଆସିଓର କରିବା ଅଛି ରାଷ୍ଟ୍ରର ଦାୟିତ୍ୱ। ତେଣୁ ମଣିଷ ଭିତରେ, ସାଧାରଣ ମଣିଷ ଯିଏ ଆଦିବାସୀ ଦଳିତ ଲୋକମାନେ ରହିଲେ, ଯେଉଁମାନଙ୍କ ଭିତରେ ଏଇ ଯୋଉ କୁବିଶ୍ୱାସ ଆସୁଛି ବା ଅମୂଳକ ବିଶ୍ୱାସ ଆସୁଛି, ଯାହାର ପରିଣତି ଏଇଭଳି ଭାବରେ ଅତି ଦୁଃଖଦ ହେଉଛି, ଭୟାନକ ହେଉଛି, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ତାଙ୍କ ଭିତରେ ମର୍ଯ୍ୟାଦା, ସେ ଯେ ମର୍ଯ୍ୟାଦା ସମ୍ପନ୍ନ ଏବଂ ସିଏ ସବୁ କରିପାରିବେ, ତାଙ୍କ ଭିତରେ ସେଇ ଯୋଉ ହିମ୍ମତ ସୃଷ୍ଟି କରିବା, ସେଇଟା ମଧ୍ୟ ରାଷ୍ଟ୍ର ବ୍ୟବସ୍ଥାର ଦାୟିତ୍ୱ। ସେଇ ରାଷ୍ଟ୍ର ବ୍ୟବସ୍ଥା ସେଇଟା କରୁନାହିଁ। ଆଉ ଏଇ ଯୋଉ କଥା ମୁଁ କହୁଛି,
ନାଇଁ, ଯେହେତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଦେଖ, ଓଡ଼ିଶା ସରକାର ଚାହିଁଲେ ଏ ଦିଗରେ ପଦକ୍ଷେପ ନେଇପାରିବେ।
ଓଡ଼ିଶା ସରକାର ତ ଚାହୁଁନାହାନ୍ତି। ଓଡ଼ିଶା ସରକାର ଗୋଟେ ଆଇନ, ଆପଣ ଦେଖିବେ ଯେ ଓଡ଼ିଶା ହାଇକୋର୍ଟଙ୍କର ଇଣ୍ଟରଭେନସନ ପରେ ଓଡ଼ିଶା ହାଇକୋର୍ଟରେ ଦୁଇଟି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ହେଲା। ଗୋଟେ ହେତୁବାଦୀ ସଂଗଠନ କରିଥିଲେ, ଆଉ ଜଣେ କରିଥିଲେ। ସେ ଦୁଇଟି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ହେଲା ପରେ, ହାଇକୋର୍ଟଙ୍କର ଇଣ୍ଟରଭେନସନ ପରେ ଓଡ଼ିଶା ସରକାର ଗୋଟେ ଆଇନ କଲେ। କିନ୍ତୁ
ରୁଲଟା ହେଇପାରିଲାନି ଆଜି ପର୍ଯ୍ୟନ୍ତ, ରୁଲଟା ହେଇପାରିଲାନି ଆଜି ପର୍ଯ୍ୟନ୍ତ।
ସେଇ ଇଏ ଆଇନରେ ବି ପୁରୁଷମାନଙ୍କୁ ନିଆଯାଇନି,
କେବଳ ମହିଳାମାନଙ୍କୁ ନିଆଯାଇଛି।
ଆଉ ପୁରୁଷମାନେ ଦୋଷୀ ନୁହନ୍ତି।
ତେଣୁ ସେଥିରେ ଯେତିକି ସେ ଯୋଉ ସେ ଆଇନରେ କେତେ ଗୁଡ଼େ ମଧ୍ୟ ଡେଫିସିଏନ୍ସି ଅଛି, ଯୋଉ କଥା ସେମାନେ କହୁଛନ୍ତି, ସେଥିରେ ଚେଞ୍ଜ ଦରକାର।
ନିହାତି ଦରକାର,
ଆପଣଙ୍କର ଡାହାଣୀ କହିବା କି କରିବା, ଆପଣମାନେ ଯୋଉ ମୁଁ ଦେଖିଛି ଯେ ଗଣମାଧ୍ୟମରେ ମା ନା ଡାହାଣୀ, ଏଇ ଯୋଉ ଶବ୍ଦ, ଏଇ ଯୋଉ ଗାଳି, ଏଗୁଡ଼ାକ ସୃଷ୍ଟି କରୁଛନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି କ'ଣ କରୁଛନ୍ତି ନା, ଡାହାଣୀଟା ଗୋଟେ ହେଉଛି ପ୍ରକୃତିରେ ଏମିତି ଗୋଟେ କେହି ଡାହାଣୀ ଅଛି ଏବଂ ଡାହାଣୀଟା ଗୋଟେ ଭୟାନକ। ତେଣୁ ଯାହାକୁ ଗୋଟେ ଡାହାଣୀ ଗୋଟେ ବ୍ରାଣ୍ଡ କରିଦିଆଗଲା, ତା ଉପରେ ଲୋକଙ୍କର ଆକ୍ରମଣ ହେଉଛି। ତେଣୁ ଆମକୁ ସମସ୍ତଙ୍କୁ ସଚେତନ ଭାବରେ ଏଗୁଡ଼ାକୁ କରିବାକୁ ପଡ଼ିବ ଏବଂ ସେଥିରେ ମଧ୍ୟ ଏଭଳି ଭାବରେ ବ୍ୟବହାର, ସେ ଆଇନରେ ଏଭଳି ଭାବରେ ବ୍ୟବସ୍ଥା ହେବା ଦରକାର, ଯେଉଁ ଡାହାଣୀ ଶବ୍ଦଟାକୁ ବ୍ୟାନ୍ କରିବା ଦରକାର ଏବଂ ଏଇ ତାକୁ କିଭଳି ଭାବରେ ଅତି ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ତ୍ୱରିତ ଭାବରେ, ଏବଂ ତାକୁ ମଧ୍ୟ କିଭଳି ଭାବରେ ସେ ଯେଉଁ ମାମଲା ଗୁଡ଼ିକ ଶୀଘ୍ର ଫଇସଲା ହେବ, ଖାଲି ମାମଲା ପୁଣି ଗଡ଼ି ଗଡ଼ି ଚାଲିବ, ଯୋଉ କଥା ବନ୍ଧୁମାନେ
ସେ ଯୋଉ ଗୁରୁତ୍ୱ ଦରକାର ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରଥ, ଯୋଉ କଥା କହୁଛେ, ଆଇନ ଯୋଉ ବ୍ୟବସ୍ଥା କେବଳ ମହିଳାମାନଙ୍କ ପାଇଁ ରଖାହେଇଛି, ପୁରୁଷମାନଙ୍କ ପାଇଁ ନାହିଁ, ଏବେ ସରକାରଙ୍କ ଦାୟିତ୍ୱ ଆସିବା ଦରକାର ଏ କ୍ଷେତ୍ରରେ କି ଆଇନ ଗୋଟେ ସଂଶୋଧନ କରାଯିବା ଦରକାର।
ଭାବରେ ଆମେ ତ ହେତୁବାଦୀ ହିସାବରେ ସରକାରଙ୍କ ପାଖରେ ଦାବି କରିବୁ, ଆମେ ଲିଖିତ ଦବୁ ଯେ ଏଇ ପରିବର୍ତ୍ତନ ଆସୁ ଏବଂ ତାର ଗୋଟେ ନେସେସରି ରୁଲ୍ସ ତିଆରି ହଉ। ଏଇଠି ମୁଁ ଗୋଟେ ଜିନିଷ,
ଆପଣ ସେ କୋଉ କୋଉ ଦିଗ ଗୁରୁତ୍ୱ ଦରକାର ଯୋଉ ନେସେସରି ପରିବର୍ତ୍ତନ ଚାହୁଁଛନ୍ତି?
ଦେଖନ୍ତୁ, ଯୋଉଠି ହେଲା ଯେ ପୁରୁଷ ଯୋଉମାନେ ଏଇ ଯୋଉ ଗୁଣି ଗାରେଡ଼ି କରୁଛନ୍ତି ବୋଲି ଯୋଉମାନେ ପ୍ରାକ୍ଟିସ କରୁଛନ୍ତି, ସେଇଟାକୁ ବ୍ୟାନ୍ କରିବା ଦରକାର ନିହାତି। ବର୍ତ୍ତମାନ ପ୍ୟୁନିଟିଭ ମେଜର ଯୋଉଟା ବିଶ୍ୱପ୍ରିୟ ବାବୁ କହିଲେ, ମୁଁ ସେଥିରେ ଏକମତ ଯେ ଆପଣ ସବୁ ଜିନିଷ ଠେଙ୍ଗା ଧରିକିରି ବଦଳେଇବେନି। ଯଦି ମାନସିକତା ବଦଳେଇବା କଥା, ତାହେଲେ ଯୋଉ ଜାଗାରେ ଦେଖନ୍ତୁ କୋଉ ଜାଗାରେ ଏଇଟା ଡେଭଲପ କରୁଛି ସୁନ୍ଦର ଭାବରେ, ଯୋଉଠି ଆପଣ ଆଟାକ୍ କରିବେ ଏଇ ସିଷ୍ଟମକୁ ଏଜ୍ ହେଲ୍ଥ କେୟାର, ସେ ଜାଗାରେ କହିଦିଆହବ ପୁରୁଣା ଆମର ଚେରମୂଳି ଆଦିବାସୀମାନେ ଗ୍ରହଣ କରି ସେ ଦଉଥିଲେ। ତେଣୁ ଆପଣ ସେ ତାରି ଭିତରେ ଚେଙ୍କ ଆସିଗଲା, ତାରି ଭିତରେ ମନ୍ତ୍ର ଆସିଗଲା, ଚେରମୂଳି ଗୋଟେ ବାଟରେ। ଆପଣ ଯେତେବେଳେ ହେତୁବାଦୀ ମାନଙ୍କୁ କାଉଣ୍ଟର କରିବେ, କହିବେ ଆମର ସବୁ ପୁରୁଣାର ଯୋଉ ଏତେ ଜ୍ଞାନ ସବୁ ଅଛି, ଚେରମୂଳି, ସେଗୁଡ଼ାକ ଏମାନେ ଖରାପ କହୁଛନ୍ତି। ଆମେ ଚେରମୂଳିକୁ ଖରାପ କହୁନୁ। ମୁଁ ବି ତୁଳସୀ ପତ୍ରରେ ଚା ପିଉଛି, ଭଲ ଲାଗୁଛି। ସେ ଦେହ ଭଲ ହେଉଛି ନାହିଁ ମୁଁ ଜାଣିନି, ଟେଷ୍ଟି ଲାଗୁଛି। ତ ତୁଳସୀ ମୁଁ ପୂଜା କରେନି, ତୁଳସୀ ପତ୍ର ଖାଇବାରେ ଅସୁବିଧା ନାହିଁ, ଅଦା ଖାଇବାରେ ଅସୁବିଧା ନାହିଁ, କିନ୍ତୁ ତାର ଯୋଉ ଏଫିକାସିଟା ଅଛି ସେଇଟା କେତେ ଦୂର ଟେଷ୍ଟେଡ, ସେଇଟା ଆମେ ଟେଷ୍ଟ କରୁନାହୁଁ ଏପର୍ଯ୍ୟନ୍ତ।
ବର୍ତ୍ତମାନ ଖାଇକି
ଠିକ କଥା।
ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ସେ ମନ୍ତ୍ରତନ୍ତ୍ର ଆଡ଼କୁ ଗଲା ଏବଂ ଲୋକ ବିଶ୍ୱାସ କଲେ, ମୁଁ ହଠାତ୍ ଆଇନ କରିଦେଇକିରି ଲୋକ ସାହସ କରିବେନି, କାହିଁକିନା ପୋଲିସ ଯୋଉଟା କହିଲେ, ପୋଲିସ ତ ଗାଁକୁ ଯିବନି ନା, ଗାଁରେ ମୁଁ ରହିବି। ଯୋଉଟା ସୂର୍ଯ୍ୟମଣି ବାବୁ କହୁଥିଲେ, ଏ କମ୍ପ୍ଲେନ୍ କିଏ କରିବ? ମୁଁ ତତେ ଦେଖିଦେବି ଆଉ କ'ଣ। ତେଣୁ ମୁଁ କମ୍ପ୍ଲେନ୍ ବି କରିବିନି। ସେଇ ଜାଗାରେ ମୁଁ ଶୁଣିଥିଲି, କେତେ ଦୂର ସତ ମୁଁ ଜାଣିନି, ଏଇଟା ଷ୍ଟେଟେଡ୍ ବାଇ ଡିସିପିଓ ନବରଙ୍ଗପୁର। ସେ ଗୋଟେ ମିଟିଂରେ କହିଲେ ଯେ ନବରଙ୍ଗପୁରରେ କୁଆଡ଼େ ସେମାନେ 4000 ଦିଶାରୀଙ୍କୁ ଏକାଠି କରି ତାଙ୍କୁ ବୁଝେଇଲେ ଯେ ତମେ କିଛିଟା ଔଷଧ ଦିଅ, ତମେ ଏଗୁଡ଼ାକ କରନି, ଚେଙ୍କ ଫେଙ୍କ ଦିଅନି। ସେଇଟା I think that's a very viable approach ଯେ ଯେଉଁମାନେ ଅଛନ୍ତି, ଆପଣ ଯେମିତି ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ନେଉଛନ୍ତି, ସେମିତି କିଛିଟା ପିଲାଙ୍କର ଦେହ ଖରାପ ହେଉଥିବା ରୋଗ ଯେଉଁଠି ଡାକ୍ତର ପହଞ୍ଚି ପାରିବେନି, ଆପଣ ସବୁବେଳେ କହିବେନି ଯେ ଗୋଟେ ଟ୍ରେଣ୍ଡ ଡାକ୍ତର ହିଁ ଔଷଧଟା ଦେବ। କିଛିଟା ORS, କିଛିଟା ଔଷଧ, ମାନେ ଏଇ ଯୋଉ ପିଲାମାନଙ୍କ ରିଲେଟେଡ୍ ଯୋଉ ଔଷଧ, କିଛିଟା ପୁସ୍ତିକା ଆକାରରେ ତାଙ୍କୁ ଦେଇଦେଲେ, ସେ ହୋମିଓପାଥି ଚିକିତ୍ସା, ମୋର ମନେ ଅଛି ସାନବେଳେ
ତାର ଅର୍ଥ ସେମାନେ କିଛି ମାତ୍ରାରେ ପ୍ରୋତ୍ସାହନ ଦଉଛନ୍ତି ତା ଅର୍ଥ।
ନିଶ୍ଚିତ ଭାବରେ ସେଇଟା ହେଲେ ଆପଣ ଅନ୍ତତଃ ମାନେ ଚେଙ୍କ ଖାଇକିରି ଡାକ୍ତରଖାନା ଆସିବେନି। ସେମାନେ କିଛିଟା ଔଷଧୀୟ ଗୁଣ ଥିବା ଜିନିଷ ଖାଇକିରି ଯଦି କ୍ଲିୟର ନହେଲା ତାହେଲେ ଆସିବେ।
ତ୍ରିପାଠୀ।
ଚେଙ୍କ ଖାଇକିରି ଦରମରା ହେଇକିରି
ଯୋଉ ତମେ କହୁଛ ଆଇନ ଯୋଉଠି ଦରକାର ସଂଶୋଧନ ଆସିବା ଦରକାର କି ଯୋଉ କେବଳ ମହିଳାମାନଙ୍କ ପାଇଁ ଅଛି, ପୁରୁଷମାନଙ୍କ କ୍ଷେତ୍ରରେ ନାହିଁ, ବାସ୍ତବରେ ଆଇନରେ ସଂଶୋଧନ ଆସିଲେ, ଗୋଟେ ପରିବର୍ତ୍ତନ ହେଲେ ଏଭଳି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇପାରିବ କି?
ନିଶ୍ଚୟ ଆସିବ। ଖାଲି ସଂଶୋଧନ ତାର ଗୋଟେ ପରିବର୍ଦ୍ଧନ ହେବା ଉଚିତ।
Sensitization ଦରକାର।
ଗୋଟେ ଆଇନ ଆଉ ଟିକେ ତାକୁ ବଡ଼ କରିବା ଉଚିତ। ତାର ଯୋଉ ଆପଣ ଯୋଉ କେତେ ଗୁଡ଼େ କଥା କହିଲେ, ଯେମିତି ଆମର ଯୋଉଟାକୁ ବିଶ୍ୱପ୍ରିୟ ବାବୁ ଭଲକିରି ଜାଣିବେ, କାହିଁକିନା ସେଟା ସାର୍ଙ୍କ ସବଜେକ୍ଟ ନୁହେଁ। ଯୋଉଟା ଆମେ ଦେଖୁଛୁ ସେ ଗୋଟେ ଅଛି 109 CrPC preventive section, ଯେମିତି ଗୋଟେ ଲୋକ ଚୋରି କରିବା ପାଇଁ ପ୍ରିକସନ୍ ନେଉଛି ବୋଲି ଲୁଚିକିରି କେଉଁଠି ଅଛି ବୋଲି ଯଦି ତାକୁ ପୁଲିସ ଧରିଲା, ତାକୁ ବାନ୍ଧିକିରି ପଠେଇ ଦେଇପାରିବ। ସେମିତି ଆପଣ ଯେଉଁ କଥାଟା କହୁଥିଲେ, ଯେଉଁ ଗୋଟେ ଲୋକ ଯିଏ ଗୁଣି କରୁଛି, ତାକୁ ଯଦି ସେମିତିକା ପ୍ରିଭେଣ୍ଟିଭ ସେକ୍ସନ ସେଥିରେ ସବୁ ଖଞ୍ଜା ହେବା ଉଚିତ। ସେଥିରେ ଯଦି ଖଞ୍ଜା ନ ହବ, ସେଥିରେ ପୁଲିସ କିଛି କରିପାରିବନି।
ନିଶ୍ଚିତ ଭାବରେ।
ଏକ। ଦ୍ୱିତୀୟ କଥା, ବର୍ତ୍ତମାନ ଆମେ ସବୁ ମନ୍ତେ ସବୁ ଲୋକ ଏମିତି କୁହାଯାଉଛି, ମୁଁ ଯାହା ଟିକେ ଆଗରୁ କହୁଥିଲି, ଏଥିପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ମୋ କହିବାର କଥା, ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇନଟା ଠିକ୍ ହେଲା କି ଭୁଲ ହେଲା କି କ'ଣ ହେଲା ସେ କଥା ବିଶ୍ୱପ୍ରିୟ ବାବୁ କହିବେ, ତା ଉପରେ ଯୁକ୍ତି କରିବେ। କିନ୍ତୁ ଗୋଟିଏ କଥା ସେ କରିଥିଲେ, ଏ ଯାହାର ଦୁଇଟା ଛୁଆରୁ ବେଶୀ ଛୁଆ ଅଛି ସେ ସରପଞ୍ଚ ପାଇଁ ଠିଆ ହେଇପାରିବନି। ଏମିତି କରୁନାହାନ୍ତି। ଯୋଉ ଗାଁରେ ଏମିତି ଗୁଣିଆ ପ୍ରଭାବରେ ଏଠି ନରହତ୍ୟା ହୁଏ, ସେ ଅଞ୍ଚଳରେ ସେ ଯିଏ ସରପଞ୍ଚ ଥିଲା ତା ଜୀବନ ସାରା ସେ ଠିଆ ହେଇପାରିବନି।
ତେଣୁ ସେଭଳି କଡ଼ା ନିୟମ ଗୋଟେ କରାଯିବା ଦରକାର ନିଶ୍ଚିତ ଭାବରେ।
ମୋ କହିବାର କଥା, ମୁଁ ଗୋଟେ ଏଇଟା ଉଦାହରଣ ଏଇଟା ହବା କଥା କହୁନି, ଏ କଥା କହୁନି।
ତେଣୁ ଯୋଉ ଆଇନ ଅଛି ସେ ଠିକ କଥା। ହଁ, ତାର ତ ଯେଉଁ ଆଇନ ସେ କେବଳ ନାଁକୁ ମାତ୍ର
ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଖୁବ ବେଶୀ।
ନିଶ୍ଚିତ ଭାବରେ। ତେଣୁ ଯୋଉ ଆଇନ ସେ କେବଳ ନାଁକୁ ମାତ୍ର ରହିଛି। ଧନ୍ୟବାଦ ଦେବୀ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଧନ୍ୟବାଦ ଶ୍ରୀଯୁକ୍ତ କାନୁନକୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯୋଉ କଥା ଆମେ ଆଲୋଚନା କରୁଛେ ଏବଂ ଯଦିଓ ଆଇନ ରହିଛି, ତାହା କେବଳ ଆଇନ ବାଟରେ ରହିଯାଇଛି। ଆଇନକୁ ଆହୁରି କଡ଼ାକଡ଼ି କରିବା ଦରକାର। ଏବଂ ଏଇ ଯୋଉ ପରମ୍ପରା ଜାରି ରହିଛି ଗୋଟେ ବିଭିନ୍ନ ଜାଗାରେ ଗୋଟେ ଗୁଣିଗାରେଡ଼ି ହିସାବରେ ବା ସନ୍ଦେହ, ବିଭିନ୍ନ ସନ୍ଦେହକୁ ନେଇକି, ଅନ୍ଧବିଶ୍ୱାସକୁ ନେଇକି, ତାହା ସମ୍ପୂର୍ଣ୍ଣ ଲୋପ କରିବାକୁ ହେଲେ ଆଇନରେ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଣାଯିବା ଦରକାର ଏବଂ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଯଦି ହେବ, ଏ ଦିଗରେ ନିଶ୍ଚିତ କିଛି ପରିବର୍ତ୍ତନ ଆସିପାରିବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।